ଆରମ୍ଭ କରି ଦୁବାଇ ପର୍ଯ୍ୟନ୍ତ ବି ଚେର ଲମ୍ବିଛି। ଯୋଉ ମୁନାଫାଖୋର ବ୍ୟବସାୟୀ ମାନେ, ଡ୍ରଗ୍ସ ମାଫିଆ ମାନେ ଯୋଉ ସବୁ ବ୍ୟବସାୟ କରୁଛନ୍ତି, ତା ବିଷୟରେ ବହୁତ ଆଲୋଚନା ହେଇସାରିଛି। ଏବଂ ସବୁଠୁ ମୁଖ୍ୟ ଜିନିଷ ହଉଛି, ଯଦି ଆମେ ସଚେତନତାର ଅଭାବ କରିବା, ଆମେ ଯଦି ସଚେତନ ନହବା, ତ ସେଇଠି କୋଉଠି ନା କୋଉଠି ଏଇ ଯୋଉ ଡ୍ରଗ୍ସ ମାଫିଆ ମାନେ ଅଛନ୍ତି, ମୁନାଫା ବ୍ୟବସାୟୀ ମାନେ ଅଛନ୍ତି, ସେମାନେ ଏଇ ଧନ୍ଦା ହିଁ କରିବେ। ତେଣୁ ସବୁଠୁ ବଡ ମୁଖ୍ୟ ଜିନିଷ ହଉଛି, ଆମେ ବାରମ୍ବାର କହି ଆସିଛେ ଯେ ଆପଣ କୌଣସି ମେଡିସିନ ନିଜେ ଓଭର the counter କିମ୍ବା ନିଜେ ମନ ଇଚ୍ଛା ଡକ୍ଟର ହେଇ କିମ୍ବା ଗୁଗଲ ଡକ୍ଟର ହେଇ କିମ୍ବା ଏଆଇ ସର୍ଚ୍ଚ କରି ମେଡିସିନ ଖାଆନ୍ତୁନି। ଯେତେବେଳେ ମେଡିସିନ ଦରକାର, ଆପଣ ଡାକ୍ତରଙ୍କ ପରାମର୍ଶ ହିସାବରେ ଖାଆନ୍ତୁ। ଆପଣ ଯେମିତି ଦେଖାଉଛନ୍ତି ଫଟୋ, ଯେମିତି ଦେଖାଉଛନ୍ତି ପିକ୍ଚରରେ, ମାନେ କେତେ ବ୍ରାଣ୍ଡେଡ ମେଡିସିନ, ନା ତ କହିବା ତ କଷ୍ଟକର ହେଇଯିବ, କେତେ ବ୍ରାଣ୍ଡେଡ ମେଡିସିନ ଯୋଉଟା ଲୋକମାନେ ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନରେ ବ୍ୟବହାର କରନ୍ତି। ବିପି ମେଡିସିନ କଥା କୁହନ୍ତୁ, ସୁଗାର ମେଡିସିନ କଥା କୁହନ୍ତୁ, ଗୋଟେ ରୋଗୀ ଖାଇବା ଆରମ୍ଭ କଲେ ତାକୁ ଜୀବନ ସାରା କିମ୍ବା ଲଙ୍ଗ ଟର୍ମ ଖାଇବାକୁ ପଡେ। ପାରାସିଟାମଲ ହଉ କି ସେଟ୍ରିଜିନ ହଉ କି କଫ ସିରପ, ଛୋଟଠୁ ଆରମ୍ଭ କରି ବୃଦ୍ଧଠୁ ଆରମ୍ଭ କରି ଶିଶୁ ପର୍ଯ୍ୟନ୍ତ ସମସ୍ତଙ୍କର ନିହାତି ଯାହା ବି ହେଲେ ଦରକାର। ଏବଂ ଶୀତ ଦିନେ ଏ ସମୟରେ ଏଇଟା ଗୋଟେ ମୁଖ୍ୟ ଔଷଧ କିମ୍ବା ମୁଖ୍ୟ ଅସ୍ତ୍ର କହିଲେ କିଛି ଭୁଲ ହବନି। ତ ଯେତେବେଳେ ଏ ମେଡିସିନ କୁ ଡୁପ୍ଲିକେଟ କରାଯାଉଛି କିମ୍ବା ନିମ୍ନମାନ କରାଯାଉଛି ଏବଂ ଗୋଟେ ରୋଗୀର, ଗୋଟେ ଲୋକର ଜୀବନ ସହିତ ଖେଳାଯାଉଛି, ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ଦୁଃଖଦାୟକ କଥା। କୋଉଠି ନା କୋଉଠି ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ। ଏହା ନେଇକି ସରକାର ହୁଅନ୍ତୁ କିମ୍ବା ଡ୍ରଗ ଇନ୍ସପେକ୍ଟର ହୁଅନ୍ତୁ କିମ୍ବା
ତାହେଲେ ଡକ୍ଟର ଚୌଧୁରୀ, କ'ଣ ଆମେ ଏଠି କହିପାରିବା କି ହେଲ୍ଥ ସିଷ୍ଟମ ଫେଲ୍ୟୁଅର? 4 ବର୍ଷରେ ଯଦି 168 ନକଲି ମେଡିସିନ ଆସୁଛି ବଜାରକୁ, ତାହେଲେ ହେଲ୍ଥ ସିଷ୍ଟମ କ'ଣ ଫେଲ୍ୟୁଅର କି ଏଠି ଆମେ କହିପାରିବା?
ଯାହା ବି ହଉ, ଯିଏ ହାୟର ଅଥରିଟି କିଛି ନା କିଛି ଗୋଟେ କଡା ପଦକ୍ଷେପ ନେବାକୁ ପଡିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏଇ ମେଡିସିନ ଆମେ ହଉ, ଡାକ୍ତର ହଉ କିମ୍ବା ଯୋଉମାନେ ରିଟେଲ ଅଛନ୍ତି।
ଡକ୍ଟର ଚୌଧୁରୀ, ଡକ୍ଟର ଚୌଧୁରୀ, ମୋତେ ଶୁଣିପାରୁଛନ୍ତି?
ହଁ।
4 ବର୍ଷରେ 168 ନକଲି ମେଡିସିନ ଚିହ୍ନଟ, ଅର୍ଥାତ୍ ଆମେ ଏଠି କ'ଣ କହିପାରିବା ହେଲ୍ଥ ସିଷ୍ଟମ ଫେଲ୍ୟୁଅର?
ହଁ, ଶୁଣିପାରୁଛି, କୁହନ୍ତୁ।
ବଜାରରେ ବୁଲୁଛି ପୁଳା ପୁଳା ନକଲି ମେଡିସିନ। 4 ବର୍ଷରେ ଚିହ୍ନଟ ହେଲାଣି 168 ନକଲି ମେଡିସିନ ଆଉ 388ଟି ନିମ୍ନମାନର ମେଡିସିନ। 4 ବର୍ଷରେ 2.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ନକଲି ମେଡିସିନ ଜବତ କଲେଣି ସରକାର। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତରରେ ତଥ୍ୟ ସାମ୍ନାକୁ ଆସିଛି। 2021ରୁ 2024-25 ଭିତରେ 168 ନକଲି ମେଡିସିନ ଚିହ୍ନଟ ହୋଇଛି। ସେହିଭଳି 388 ନିମ୍ନମାନର ମେଡିସିନ, ଯାହାକି ଆବଶ୍ୟକୀୟ ଗୁଣବତ୍ତା ଏବଂ ପ୍ରଭାବଶାଳୀ ମାନଦଣ୍ଡ ପୂରଣ କରିବାରେ ବିଫଳ ହୋଇଛି। ତେବେ ଯେଉଁ not of standard କ୍ୱାଲିଟିର କଥା ଆମେ କହୁଛେ, ଇଏ ଆ ଭିତରେ ଯଦି ପାଖାପାଖି ଦେଖିବା, 2021ରେ 79ଟି, 2022ରେ 64, 2023ରେ 14, 2024ରେ 11ଟି ନକଲି ମେଡିସିନ ଚିହ୍ନଟ ହେଇଛି। ଏବଂ ଯେଉଁ ଦୈନନ୍ଦିନ ମେଡିସିନ, ମୁଁ ସେଥିପାଇଁ ବାରମ୍ବାର ଫୋକସ୍ କରୁଛି, ଯେଉଁମାନେ ଏ ମେଡିସିନକୁ ୟୁଜ୍ କରୁଛନ୍ତି, ଯେମିତିକି ଟେଲମା 40 କୁହନ୍ତୁ କି ପ୍ୟାନ୍ 40 କଥା କୁହନ୍ତୁ, 02 O2 କଥା କୁହନ୍ତୁ, ଯେଉଁଟା ଆମେ ପେଟ ଖରାପ ହେଲେ ଜେନେରାଲି ଆମେ ଖାଉ, ଜିରୋଡଲ SP body pain ହଉ କି ବା ଆପଣଙ୍କୁ ଯଦି କୌଣସି ଆକ୍ନି ରହୁଛି ତାହେଲେ ଆପଣମାନେ ତାକୁ ବି ଖାଉଛନ୍ତି, ରାନିଟିନ୍, ପାରାସିଟାମଲ ପେଡିଆଟ୍ରିକ୍ ସିରପ୍, ଆମ୍ଲୋକାଇଣ୍ଡ, ପାରାସିଟାମଲ ଟାବଲେଟ୍, ପ୍ୟାଣ୍ଟୋପ୍ରାଜଲ, ଲିଭୋସେଟ୍ରିଜିନ୍, ଯେଉଁଟାକି ଶୀତ ଦିନେ ଜେନେରାଲ ଆମେ ବେଶୀ ୟୁଜ୍ କରୁ ଲିଭୋସେଟ୍ରିଜିନ୍। ଯଦି ଥଣ୍ଡା ହେଲା ତାହେଲେ ଡ୍ରାଉଜି ଫିଲ୍ କରୁଛେ ଆମେ ଲିଭୋସେଟ୍ରିଜିନ୍ ଖାଇଲେ, କି ଏନି ଆଲର୍ଜି ହେଲା ଆମେ ଲିଭୋସେଟ୍ରିଜିନ୍ ମଧ୍ୟ ଖାଉଛେ। ପ୍ୟାଣ୍ଟୋ 40 କି କ୍ଲାଭମ୍ 625 କଥା କି ରାବେପ୍ରାଜଲ, ଏଇ ଯେଉଁ ମେଡିସିନ ବର୍ତ୍ତମାନ ବହୁ ମାତ୍ରାରେ ବ୍ୟବହାର ହେଉଛି, ଆର ନକଲି ମେଡିସିନ ମିଳୁଛି। ତେବେ ଆଇନ ତ କ'ଣ ରହିଛି ବ୍ୟବସ୍ଥା, ଆମ ସାଥିରେ ଆଲୋଚନା କରିବା ପାଇଁ ମଧ୍ୟ ରହିଛନ୍ତି, ଆମ ସାଥିରେ ଆଇନଜୀବୀ ଯୋଡ଼ି ହୋଇଛନ୍ତି, ସୂର୍ଯ୍ୟପ୍ରକାଶ ଚୌଧୁରୀ ଡକ୍ଟର ରହିଛନ୍ତି ଆମ ସାଥିରେ। ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆଇନଜୀବୀଙ୍କ ସହିତ ଆମେ ଯୋଡ଼ିବା। ଡକ୍ଟର ଚୌଧୁରୀ, ଚାରି ମୁଁ ଯାହା ପଚାରୁଥିଲି ଆପଣଙ୍କ ସାଥିରେ ଯେତେବେଳେ ଡିସ୍କନେକ୍ଟ ହେଇଗଲା, ତା ପୂର୍ବରୁ ମୋର ପ୍ରଶ୍ନଟି ରହିଥିଲା, 4 ବର୍ଷ ଯଦି 168 ନକଲି ମେଡିସିନ ଆଉ 388 ନିମ୍ନମାନର ମେଡିସିନ ଆମେ ଚିହ୍ନଟ କରୁଛେ, ତାହେଲେ କ'ଣ ହେଲ୍ଥ ସିଷ୍ଟମ ଏଠି ଫେଲ୍ୟୁଅର? ଆମେ କୌଣସି ପ୍ରକାର ରୋକ ଲଗେଇ ପାରୁନେ ଆ ଉପରେ? ଗୋଟେ ସାଧାରଣ ଲୋକ ଚିହ୍ନିବ କେମିତି କି ମୁଁ ନକଲି ମେଡିସିନ ଖାଉଛି ବୋଲି? କେମିତି ଜଣେ ଚିହ୍ନିବ? ତାର ଲେଭେଲ କ'ଣ ରହିଛି?
ଦେଖନ୍ତୁ ମ୍ୟାଡାମ, ମୁଁ ଆପଣଙ୍କୁ ଏବେ କହୁଥିଲି ଯେ ନକଲି ମେଡିସିନ କିମ୍ବା ନିମ୍ନମାନର ମେଡିସିନ ଯେ ପର୍ଯ୍ୟନ୍ତ କେମିକାଲ ଲାବୋରେଟୋରୀରେ କିମ୍ବା ଡିସିଜିଆଇ ତରଫରୁ ଅର୍ଡର ଆସି କିମ୍ବା ଡ୍ରଗ ଇନ୍ସପେକ୍ଟର ତାକୁ ଲାବୋରେଟୋରୀ ନ ପଠେଇଛନ୍ତି ତାର ଗୁଣମାନ ଚିହ୍ନିବା ଲାଗି, ଗୁଣବତ୍ତା ଚିହ୍ନିବା ଲାଗି, ତ ଆମେ ଜାଣିପାରିବା ନାହିଁ। କାହିଁକିନା ଯୋଉମାନେ ନକଲି ମେଡିସିନ ଯୋଉ କରାଯାଉଛି, ତାର ଡେଫିନେସନ କିମ୍ବା ତାର ଯୋଉ ସଂଜ୍ଞା ରହିଛି, ସେଇଟା ହଉଛି, ମନେ କରନ୍ତୁ ଗୋଟେ ବିପି ମେଡିସିନ ଟେଲମା 40ର ସେମାନେ ଡୁପ୍ଲିକେଟ କାଢିଲେ, ସେ ଏମିତି କରିବେ, ଟେଲମା 40ର ପ୍ୟାକିଂ, ସେ ବଟିକାର ସାଇଜ, ବଟିକାର କଲର ସବୁ କିଛି ଟେଲମା 40 ଭଳିଆ ମିଶି ଯାଉଥିବ। ସେଇଟା ହିଁ ନକଲି ମେଡିସିନ କରାଯାଏ, ଯୋଉଟା କି ଲୋକମାନେ ଭୁଲରେ ସେ ମେଡିସିନ ଖାଆନ୍ତି ଏବଂ ଡାକ୍ତର ହୁଅନ୍ତୁ, ରୋଗୀ ହୁଅନ୍ତୁ କିମ୍ବା ଯେମିତି କହିଲି ଫାର୍ମାସିଷ୍ଟ କି ରିଟେଲର ହୁଅନ୍ତୁ, ସେମାନଙ୍କ ପାଖରେ ଚିହ୍ନିବା ବହୁତ କଷ୍ଟକର ହେଇଥାଏ ଯେ ପର୍ଯ୍ୟନ୍ତ ତାହାର ସଠିକ ଯାଞ୍ଚ କରା ନ ଯାଇଛି। ସେଥିପାଇଁ ଆଗରୁ ଗୋଟେ ନିୟମ କରାଯାଉଥିଲା ଯେ ପ୍ରତ୍ୟେକ ଡିଆଇ ଡ୍ରଗ ଇନ୍ସପେକ୍ଟର ମାନଙ୍କୁ ଗୋଟେ ଆଇନ କରାଯାଇଥିଲା ଯେ ସେମାନେ ରାଣ୍ଡମଲି ବିଭିନ୍ନ ପ୍ରକାର ମେଡିସିନ ଦୋକାନରୁ, ରିଟେଲର ସପକୁ ଯାଇ ସେମାନେ ରାଣ୍ଡମ ସାମ୍ପଲ ଉଠେଇକି ଟେଷ୍ଟିଂ ପାଇଁ ପଠେଇବେ। କିଛି ଦିନ ସେଟା ଚାଲିଲା, ପୁଣି ଏବେ ସେଟା କୋଉଠି ନା କୋଉଠି ବହୁତ ମାତ୍ରାରେ ଧୀର ହେଇଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ବର୍ତ୍ତମାନ ଯୋଉ ଛତୁ ଫୁଟିଲା ଭଳିଆ କମ୍ପାନୀ କି ପରାମର୍ଶ ଦିଆଯାଉଛି ଯେ ତାଙ୍କୁ କୁହାହଉଛି ଆପଣ ମନ ଇଚ୍ଛା ମେଡିସିନ ଆଣନ୍ତୁ, ବର୍ତ୍ତମାନ ଯେକୌଣସି ଗୋଟେ ମାନୁଫାକ୍ଚରିଂ କମ୍ପାନୀ କି ପରାମର୍ଶ ପରମିଶନ ମିଳିଯାଉଛି।
ଡକ୍ଟର, ଯଦି ମୁଁ ତ ଟିକେ ତାହେଲେ ଏଇଥିରେ ଆଡ୍ କରିଦେବି। ଆମେ ମତେ ଦେଖିଛୁ, ଏନି କ୍ଲିନିକକୁ ଆପଣ ଯାଆନ୍ତୁ, ଡକ୍ଟର ଯୋଉ ବ୍ରାଣ୍ଡର ମେଡିସିନକୁ ପ୍ରେସକ୍ରାଇବ୍ କରୁଛନ୍ତି, ଡକ୍ଟରଙ୍କ ପାଖରେ କ'ଣ ରିସୋର୍ସ ଅଛି ତାର କ୍ୱାଲିଟି ଚେକ୍ କରିବା ପାଇଁ, ନାଇଁ ଏଇ ମେଡିସିନ ଏଇ ରୋଗୀ ପାଇଁକା ଠିକ୍, ଯୋଉଟା ଆପଣମାନେ ପ୍ରେସକ୍ରାଇବ୍ କରୁଛନ୍ତି? କାରଣ ଆମେ ଦେଖୁଛୁ ଅନେକ ପିଆର ମାନେ ସନ୍ଧ୍ୟା ହଉ ବା ସକାଳ ହଉ, ଯେକୌଣସି ଜାଗାରେ କ୍ଲିନିକ୍, ସେଠି ଯୋଉ ଏମ୍ଆର୍ ମାନଙ୍କର ସେଠି ଲମ୍ବା ଧାଡ଼ି ନିଜ ନିଜ କମ୍ପାନୀର ମେଡିସିନକୁ ପ୍ରେସକ୍ରାଇବ୍ କରିବା ପାଇଁ। ତ ଡାକ୍ତରଙ୍କ ପାଖରେ କି ରିସୋର୍ସ ଅଛି କି ଯୋଉ ବ୍ରାଣ୍ଡକୁ ସେମାନେ ପ୍ରେସକ୍ରାଇବ୍ କରୁଛନ୍ତି ପେସେଣ୍ଟ ପାଇଁ, ସେଟା ତାର କ୍ୱାଲିଟି ଏକଦମ ଠିକ୍ ଅଛି?
ଦେଖନ୍ତୁ, ମୁଁ ଗୋଟେ କଥା କହୁଛି ଆପଣଙ୍କୁ, ଗୋଟେ ବେସିକ କଥା କହୁଛି। ବର୍ତ୍ତମାନ ଯେତେବେଳେ ଗୋଟେ ନୂଆ ମେଡିସିନ ବାହାରେ, ନୂଆ ଡ୍ରଗ୍ସ ବାହାରେ, ନୂଆ ଡ୍ରଗ୍ସ ସେଟା କଣ ହୁଏ ନା ଡିସିଜିଆଇ କୁ ଗୋଟେ ଡ୍ରଗ୍ସ ଟାକୁ ପୋଷ୍ଟ ମାର୍କେଟିଂ ସର୍ଭେଲାନ୍ସ ପାଇଁ ଗୋଟେ ରିସର୍ଚ୍ଚ ପାଇଁ ଗୋଟେ ଆପ୍ରୁଭାଲ ମିଳେ। କିଛି କମ୍ପାନୀ କି ଦିଆଯାଏ ଯେ ଆପଣ ଏ ମେଡିସିନ ଉପରେ ରିସର୍ଚ୍ଚ କରିବେ। ସେଟା ଡିସିଜିଆଇ ଆପ୍ରୁଭାଲ, ଡିସିଜିଆଇ ସେଇ ସ୍ପନ୍ସର ମାନଙ୍କୁ ପରମିଶନ ଦେଇଥାଏ ଯେ ଆପଣ ଟ୍ରାଏଲ କରିବେ। ଯେମିତି ମୁଁ ଏଇନା କିଛିଟା ମଲ୍ଟିପଲ ସ୍କ୍ଲେରୋସିସ୍ ହଉ, ନ୍ୟୁରୋପାଥିକ ପେନ୍ ହଉ, କିଛିଟା ଫିଲ୍ଡସ ର କିଛିଟା ମେଡିସିନ ମୁଁ ଏବେ ରିସର୍ଚ୍ଚ କରୁଛି। ତେଣୁ ଡିସିଜିଆଇ ଯୋଉ ଯୋଉ କମ୍ପାନୀ କି ଦେଇଛି ସ୍ପନ୍ସରସିପ, ସେଇ କମ୍ପାନୀ ସ୍ପନ୍ସରସିପ ରେ ସେଇଟା ବର୍ତ୍ତମାନ ଟ୍ରାଏଲ ବର୍ତ୍ତମାନ ଚାଲିବ। ତାପରେ ସେମାନେ ଅନୁମତି ନେବେ ଯେ ନାଇଁ, ବର୍ତ୍ତମାନ ଏଇ ଏଇ କମ୍ପାନୀ କି ଏଇ ମାନୁଫାକ୍ଚରିଂ ପାଇଁ ପରମିଶନ ମିଳିବ। କିନ୍ତୁ କଣ ହଉଛି, କିଛି ଦିନ ପରେ ମନେ କରନ୍ତୁ 7ଟା ନା 8ଟା କମ୍ପାନୀ ସେ ପରମିଶନ ଦେଲା, that is approve, ସେଇଟା ଆମେ କହିପାରିବା କି ନାଇଁ ଏଇ ଔଷଧ ହଉଛି ତାର ଗୁଣବତ୍ତା ରହୁଛି କିମ୍ବା ହାଇ କ୍ୱାଲିଟି ରହୁଛି। କିନ୍ତୁ କଣ ହଉଛି, ଯେତେବେଳେ ସେ ମେଡିସିନ ଧୀରେ ଧୀରେ ୟୁଜ ହବାରେ ଲାଗୁଛି, ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର କମ୍ପାନୀ ସେ ମେଡିସିନକୁ ମାନୁଫାକ୍ଚର କରୁଛନ୍ତି, ଯୋଉଟା ଆମେ ପିଡି କମ୍ପାନୀ କହୁଛେ କିମ୍ବା ଫ୍ରାଞ୍ଚାଇଜ କମ୍ପାନୀ କହୁଛେ। ବିଭିନ୍ନ ପ୍ରକାର ଛୋଟ କ୍ୱାଲିଟି, ନିମ୍ନମାନର କ୍ୱାଲିଟିର ଯୋଉ ମାନୁଫାକ୍ଚରିଂ କମ୍ପାନୀ ହଉଛି, ତାଙ୍କୁ ବି ପରମିଶନ ମିଳିଯାଉଛି। ତେଣୁ ବହୁତ ଜାଗାରେ ଅଛି ଯୋଉଟା କି ଯୋଉ ପରମିଶନ ମିଳୁଛି, ବହୁତ ଜାଗାରେ ଡୁପ୍ଲିକେଟ କାଗଜ, ଇଭିନ୍ ଆପଣ ବହୁତ ଜାଗାରେ ଡିସିଜିଆଇ ର ପରମିଶନ ନଥିବ ବି ମାନୁଫାକ୍ଚରିଂ ହଉଛି।
ତାହେଲେ ଆଇନର କିଛି ଗଳାବାଟ ରହିଯାଉଛି କି? ମୋ କହିବା କଥା, ଏଟା ସିରିୟସ୍ ଇକୋନୋମି ଅଫେନ୍ସ କି? ଏସବୁ ପ୍ରକାର ଆଲୋଚନା କରିବା ପାଇଁ ଆମ ସାଥିରେ ଅକ୍ଷୟ ପାଣ୍ଡେ ଯୋଡ଼ିଛନ୍ତି, ଓଡ଼ିଶା ହାଇକୋର୍ଟର ଆଇନଜୀବୀ। ସୀତା ପାଣ୍ଡେ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନା। ସୀତା ପାଣ୍ଡେ, ଯୋଉ ପୁଳା ପୁଳା ନକଲି ମେଡିସିନ, ନିମ୍ନମାନର ମେଡିସିନ ବି ମାର୍କେଟରେ ବୁଲୁଛି, ଯାହାକି ଗୋଟେ ଚିନ୍ତାଜନକ ତଥ୍ୟ ବିଧାନସଭାରେ ଦେଖିବାକୁ ମିଳିଛି। କଥା ହେଉଛି କି ମାନେ କାନୁନ ଅନୁସାରେ, ଆଇନ ଅନୁସାରେ ଇଏ କ'ଣ ନନ୍ ବେଲେବୁଲ ନା ଗୋଟେ ସିରିୟସ୍ ଇକୋନୋମିକ ଅଫେନ୍ସ, ଯାହାକୁ ଜାଣିବୁଝି କରାଯାଉଛି, ଲୋକଙ୍କ ଜୀବନ ସହିତ ଖେଳାଯାଉଛି?
ଦେଖନ୍ତୁ, ଏଇଟା ଏକ economic offence we can say. We can say also it is dangerous to public life and stringent law should be made out for that. ଦେଖନ୍ତୁ ଆଜ୍ଞା, ଆଗରୁ ଥିଲା ଗୋଟେ ବ୍ରାଣ୍ଡେଡ କମ୍ପାନୀର ମେଡିସିନ ଡକ୍ଟର ମାନେ ଲେଖୁଥିଲେ, ଏଥିରେ ଜୀବନହାନିର ଆଶଙ୍କା ବହୁତ କମ ରହୁଥିଲା। ବର୍ତ୍ତମାନ କଣ କଲେ ନା ଜେନେରିକ ମେଡିସିନ ସେମାନେ କରିଦେଲେ। ଜେନେରିକ ମେଡିସିନ କରିବା ଦ୍ୱାରା ଛତୁ ଫୁଟିଲା ଭଳି ମେଡିସିନ କମ୍ପାନୀ ରାଜ୍ୟରେ ଏବଂ ରାଜ୍ୟ ବାହାରେ ମାନେ ତାଙ୍କର ସ୍ଥାପନ କରାଗଲା, ଯାହାର ମାନ ପରୀକ୍ଷଣ କରିବା ପାଇଁ ଡ୍ରଗ୍ସ ଇନ୍ସପେକ୍ଟର ହୁଅନ୍ତୁ କିମ୍ବା କୌଣସି ଡକ୍ଟର୍ସ ହୁଅନ୍ତୁ, ସେମାନଙ୍କର ପର୍ଯ୍ୟାପ୍ତ ପରିମାଣରେ ଆଭେଲେବିଲିଟି ଅଛି କି ନାହିଁ ତାହା ଏକ ସନ୍ଦେହଜନକ ଫ୍ୟାକ୍ଟର। ତେଣୁ ଯେତେବେଳେ ମେଡିସିନ ତିଆରି ହେଉଛି, ତାର ପ୍ରକୃତ ମାନ ଯଦି ନିର୍ଦ୍ଧାରଣ ହୁଏ, ସେ ମେଡିସିନ ସବୁବେଳ ପାଇଁ କ୍ଷତିକାରକ ହୁଏ ଏବଂ ଏହା ଲୋକଙ୍କ ଜୀବନ ସହିତ ନିଶ୍ଚୟ ରୂପେ ଜୀବନହାନିର କାରଣ ଭିତରେ କୌଣସି ସନ୍ଦେହ ନାହିଁ। ମାନୁଛି ଆଇନର କିଛି ଗଳାବାଟ ଥାଇପାରେ, କିନ୍ତୁ ଯଦି ପ୍ରପର ଇନଭେଷ୍ଟିଗେସନ ହୁଏ, ଯଦି ପ୍ରପର ପୋଲିସର ଆପଣଙ୍କ ଆଇନର ଗଳାବାଟକୁ ଖାଲି ଦୋଷ ଦେଲେ ହବ ନାହିଁ ଆଜ୍ଞା। ଏଥିରେ ଡ୍ରଗ୍ସ ଇନ୍ସପେକ୍ଟର ମାନଙ୍କର, ପୋଲିସ ବାଲା ମାନଙ୍କର ଏବଂ ଅନ୍ୟାନ୍ୟ ଆଇନ ପ୍ରଣୟନକାରୀ ସଂସ୍ଥାମାନଙ୍କର ମଧ୍ୟ।
ତ ସୀତା ପାଣ୍ଡେ, ଆପଣ କହୁଛନ୍ତି କି ଯୋଉ 168 ନକଲି ମେଡିସିନ 4 ବର୍ଷ ଜବତ ହେଲା, ଇଏ ଘଟଣାରେ କେତେ ଜଣ ଆରେଷ୍ଟ ହେଇଛନ୍ତି, କେତେ ଜଣ ବେଲରେ ଅଛନ୍ତି? ପୁରା ଆମର ଯୋଉ ଇନଭେଷ୍ଟିଗେଟ ଏଜେନ୍ସି ରହିଛି, ଲୁପ୍ ହୋଲ୍ କିଛି ରହିଯାଉଛି କି, ଯୋଉଥିପାଇଁ ଏମାନେ ମାନେ ସେଇ ଗଳା ବାଟ ଦେଇ ବାହାର ଯାଉଛନ୍ତି, ପୁଣି ଥରେ ସେଇ କାର୍ଯ୍ୟରେ ଲିପ୍ତ ରହୁଛନ୍ତି ଏବଂ ଲୋକଙ୍କ ଜୀବନ ସହିତ ଖେଳୁଛନ୍ତି?
ଦେଖନ୍ତୁ ଆଜ୍ଞା, ଯଦି ବର୍ତ୍ତମାନ ଆଇନରେ ତ୍ରୁଟି ରହିଛି କି ନାହିଁ ତାର ତ କେବଳ ଚାର୍ଜସିଟ୍ ପରେ ହିଁ ଜଣା ପଡିବ ଏବଂ ଟ୍ରାଏଲରେ ଆସିବ, ସେଇଟା କଥା ନୁହେଁ। କଥା ଉଠୁଛି ଯେତେବେଳେ ଅନୁସନ୍ଧାନ, ପ୍ରପର ଅନୁସନ୍ଧାନ କରାଗଲା ଜିନିଷଟାର ଯେ ଏଇଟା 168ଟା ନକଲି ମେଡିସିନ, how could you know is ମାନେ ଫେକ୍ ଡ୍ରଗ୍ସ ବୋଲି? ଯଦି ପ୍ରକୃତରେ ଏହାର ମାନ ନିର୍ଦ୍ଧାରଣ ହୋଇଯାଇ ନାହିଁ, ମାନ ନିର୍ଦ୍ଧାରଣ ପାଇଁ ଦାୟୀ କିଏ ଆଜ୍ଞା?
ଖାଲି କୁହାଯାଇ ପାରିବନି ଯେ ମେଡିସିନ ଫ୍ୟାକ୍ଟ୍ରି ମାନେ ଜାଲି କରୁଛନ୍ତି, ଏଥିରେ ସମ୍ପୃକ୍ତ ମଧ୍ୟ ଡ୍ରଗ ଇନ୍ସପେକ୍ଟର ଥାଇପାରନ୍ତି, ଲୋକାଲ ପୋଲିସର ମଧ୍ୟ ଇନଭଲଭମେଣ୍ଟ ଥାଇପାରେ ଆଜ୍ଞା, ନଚେତ ଏହା ସମ୍ଭବ ନୁହେଁ। ତେଣୁ ଇନଭେଷ୍ଟିଗେସନ ପ୍ରପରଲି ହବ। ମୋ କହିବା କଥା ଆଜ୍ଞା ମ୍ୟାଡାମ, ଯଦି ପ୍ରପର ଇନଭେଷ୍ଟିଗେସନ ହୁଏ, ପ୍ରପରଲି ମେଡିସିନ ମାନ ନିର୍ଦ୍ଧାରଣ କରାଯାଏ, ଦୋଷୀ ଆଇନ ବାଟରେ ଖସିବା ବଡ ଡିଫିକଲ୍ଟ ହେଇପଡିବ। ଏବଂ ଦ୍ୱିତୀୟ କଥା, ଯଦି ଆପଣ ଜେନେରାଲି କରିଦଉଛନ୍ତି ମେଡିସିନ ଟାକୁ, ଜେନେରିକ କରିଦେଲେ ମେଡିସିନ ଟାକୁ, ତାହେଲେ ମେଡିସିନର କୁପ୍ରଭାବ ପଡିଲେ ଜୀବନରୁ ମାନେ କେବଳ ଅର୍ଥଦଣ୍ଡ ନୁହେଁ ଆଜ୍ଞା, ମୃତ୍ୟୁଦଣ୍ଡ ପର୍ଯ୍ୟନ୍ତ ମଧ୍ୟ ବ୍ୟବସ୍ଥା ରହିବା ଦରକାର, ଯାହାଦ୍ୱାରା ମେଡିସିନ କମ୍ପାନୀ ମାନଙ୍କର ଏବଂ ଡ୍ରଗ୍ସ ମାନଙ୍କ ଗୋଟେ ଭୟ ରହିବ।
ତାହେଲେ ସୁଧର ପାଣ୍ଡେ, ଫେକ୍ ଡ୍ରଗ୍ ରାକେଟକୁ ଦମନ କରିବା ପାଇଁ ଆମ ପାଖରେ ଇମିଡିଏଟ୍ ଲିଗାଲ ରିଫର୍ମସ୍ ତାହେଲେ କ'ଣ ରହିଛି? ତାକୁ ଆମେ କଣ୍ଟ୍ରୋଲ କେମିତି କରିବା?
ଦେଖନ୍ତୁ, ସେମିତି ଦେଖିବାକୁ ଗଲେ drug squad will be constituted by the state government. ଯିଏ ମେଡିସିନର ମାନ ପରୀକ୍ଷା କରିବେ, କେବଳ ସୀମିତ ରଖିଦିଆଯାଇଛି, ରଖାଯିବା ଉଚିତ ନୁହେଁ। ଏହାର ସ୍କୋପଟାକୁ ୱାଇଡ କରାଯିବା ଦରକାର ଏବଂ ଦଣ୍ଡ ବିଧାନର ପରିସୀମାଟାକୁ ମଧ୍ୟ ବଢେଇବା ଦରକାର ଏବଂ ମେଡିସିନର ମାନ ବାରମ୍ବାର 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 ବିଭିନ୍ନ ବିଶେଷଜ୍ଞ ଡକ୍ଟରଙ୍କ ଦ୍ୱାରା ନିର୍ଦ୍ଧାରଣ ହେବା ଦରକାର। ନଚେତ ଖାଲି ଯେ ଦୋଷୀ ଦଣ୍ଡ ପାଇଲେ, ଦୋଷୀ ନା ଦଣ୍ଡ ପାଇଯିବ, ମରିଯିବାର ଥିବା ଲୋକ କେବେ ଫେରିବନି ଆଜ୍ଞା। ସେ ଯୋଉ ଅତୁଳନୀୟ କ୍ଷତି ପରିବାରଟା ହେଲା, ଆପଣ ସେଇଟାକୁ ଦୃଷ୍ଟିଗୋଚର ନେବେ, ତାହେଲେ ଫେକ୍ ମେଡିସିନ ବନ୍ଦ ହେବା ଅତ୍ୟନ୍ତ ଜରୁରୀ।
ଓକେ
ଏବଂ ଏଥିପାଇଁ ଦୃଢ କାର୍ଯ୍ୟାନୁଷ୍ଠାନ କେବଳ ସରକାର ନେବା ଉଚିତ ନୁହଁ, ଦୃଢ ଆଇନ ମଧ୍ୟ ପରିଣତ ହେବା ଦରକାର ଯେ ଜେନେରିକ ମେଡିସିନରେ ଯଦି କୌଣସି ତ୍ରୁଟି ରହୁଛି, ତେବେ ସେ ବ୍ୟକ୍ତି ଉପଯୁକ୍ତ ଦଣ୍ଡ ପାଇଁ।
ଓକେ, ଦୃଢ଼ କାର୍ଯ୍ୟାନୁଷ୍ଠାନ। ତା ସହିତ ଯଦି ଆମେ କହିବା, ଯେମିତି ଆପଣ କହିଲେ କି ଟ୍ରାକ୍ ଆଉ ଟ୍ରେସ୍ ସିଷ୍ଟମ, ତେଣୁ ଏ ଟ୍ରାକ୍ ଆଉ ଟ୍ରେସ୍ ସିଷ୍ଟମକୁ ଯଦି ମ୍ୟାଣ୍ଡେଟରୀ କରାଯିବ, ତାହେଲେ ଏ ଫେକ୍ ମେଡିସିନର କାରବାର ର ସଂଖ୍ୟା କମିଯାଇପାରେ କି? ଡକ୍ଟର ଚୌଧୁରୀ, ଆପଣଙ୍କର ମତ କ'ଣ ରହିବ? ଟ୍ରେସ୍ ଆଉ ଟ୍ରାକ୍ ସିଷ୍ଟମକୁ ମାଣ୍ଡାଟୋରି କେତେ ଦୂର କରିବା ଦରକାର? କାରଣ ଦେଖନ୍ତୁ, ସପ୍ଲାଏ ଯେଉଁ ମାନେ ମ୍ୟାନୁଫ୍ୟାକ୍ଚରରୁ ରିଟେଲର, ରିଟେଲରରୁ ସପ୍ଲାଇ ଚେନ୍ ଯେଉଁ ରହିଛି, ତାପରେ ମଧ୍ୟ ଅଙ୍କୁଶ ଲଗାଯିବା ଦରକାର କି? ଗୋଟେ ଆକାଉଣ୍ଟେବିଲିଟି ଫିକ୍ସ କରାଯିବା ଦରକାର କି?
ନିଶ୍ଚିନ୍ତ ଭାବରେ ଏକଦମ ଠିକ କଥା କହିଲେ। ମୋର ପ୍ରଥମ କଥା ହଉଛି, ଯୋଉ ମାନୁଫ୍ୟାକ୍ଚରିଂ କମ୍ପାନୀ ଅଛି, ଯେତିକି ଆମର ଡିସିଜିଆଇ ଆପ୍ରୁଭଡ ଅଛନ୍ତି କିମ୍ବା ଯେତିକି ମାନୁଫ୍ୟାକ୍ଚରିଂ କମ୍ପାନୀ ଯୋଉ ଟେଷ୍ଟିଂ କରି, ମାନୁଫ୍ୟାକ୍ଚରିଂ କମ୍ପାନୀକୁ ପ୍ରଥମେ ରେଗୁଲାର ଚେକଅପ୍ କରିବା ଦରକାର। ଯୋଉ କମ୍ପାନୀ ମାନେ ମାର୍କେଟିଂ କରୁଛନ୍ତି, ସେମାନଙ୍କ ଉପରେ ରୋକ ଲଗାଇବା ଦରକାର। ମନ ଇଚ୍ଛା କମ୍ପାନୀକୁ ମେଡିସିନ ପରମିଶନ ନ ମିଳୁ। ବିଡି କମ୍ପାନୀ, ଫ୍ରାଞ୍ଚାଇଜ କମ୍ପାନୀ, ଏସବୁ କମ୍ପାନୀ ବନ୍ଦ କରିବା ନିହାତି ଆବଶ୍ୟକ। ରିଟେଲରରେ ଯାହା ସବୁ ରହୁଛି, କେମିତି ଯୋଉ କେମିଷ୍ଟ ହଉ, ରିଟେଲର ହୁଅନ୍ତୁ, ସେଠି ଯୋଉ ଡିଆଇଙ୍କ ଦ୍ୱାରା ଯୋଉ ରେଗୁଲାର ଚେକଅପ୍ କରାଯିବା କଥା କିମ୍ବା ଯୋଉ ରେଗୁଲାର ଯୋଉ ତାଙ୍କର ଯୋଉ ସାମ୍ପୁଲ ନେଇ ଟେଷ୍ଟ କରାଯାଏ, ତା ଉପରେ ବି ନିହାତି କଟକଣା କରିବା ଦରକାର। ସବୁ ଜିନିଷକୁ ଗୋଟେ ଆମେ ସିଷ୍ଟମେଟିକ କରିବା ଦରକାର। ଏବଂ ଏ ଯୋଉ ଚେଞ୍ଜ ଯୋଉ ଆମେ ଦେଖିଥିଲେ, ଆପଣ ଥିବ ବୋଧେ, ଆପଣଙ୍କ ମାଧ୍ୟମରେ ଆମେ ଆଲୋଚନା କରୁଥିଲେ, ପ୍ରାୟ 2 ବର୍ଷ ତଳେ କଟକରେ ଗୋଟେ ଲମ୍ବା ଚେନ୍ ଏମିତି ଠାବ କରାଯାଇଥିଲା, ଯାହାର ଚେନ୍ ତାର ଗୁଜୁରାଟ ଆରମ୍ଭ କରି ଦୁବାଇ ପର୍ଯ୍ୟନ୍ତ ତାର ଲିଙ୍କ ମିଳିଥିଲା। ହୁଏତ କିଛି ଦିନ କାର୍ଯ୍ୟକାରୀ କରାଗଲା, ତାପରେ ବନ୍ଦ ହେଇଗଲା। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ବହୁତ ଜାଗାରେ ମେଡିସିନ ଷ୍ଟୋର ବାଲା ଯୋଉମାନେ ମେଡିସିନ ବିକନ୍ତି, ସେମାନେ ଗୋଟେ ଗୋଟେ କମ୍ପାନୀ ଆଣିକି ଆଜିକାଲି ସେମାନେ ବି କଲେଣି ସେ ଜିନିଷ। ତେଣୁ ଯିଏ ନାହିଁ ସିଏ ମାନେ ମେଡିସିନ କମ୍ପାନୀ ଲୋକ ଆଜିକାଲି ଗୋଟେ ଆଳୁ ପିଆଜ ବ୍ୟବସାୟ ଭଳିଆ ଧରି ନେଲେଣି।
ତାହେଲେ ଡ୍ରଗ୍ କଣ୍ଟ୍ରୋଲର ଆଉ ଷ୍ଟେଟ୍ ଲାଇସେନ୍ସିଂ ଅଥରିଟିଙ୍କୁ ଗୋଟେ ଆକାଉଣ୍ଟେବିଲିଟି ତାଙ୍କର ବି ଫିକ୍ସ କରିବା ଦରକାର କି ଡକ୍ଟର ଚୌଧୁରୀ?
ଦଶମ ପାସ୍। ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଯୋଉ ଜାଗାରେ ଲୋକଙ୍କ ପାଖରେ ଫାର୍ମାସିଷ୍ଟ ଡିଗ୍ରୀ ନାହିଁ, ଦଶମ ପାସ୍ ଲୋକ କିମ୍ବା ଦଶମ ଫେଲ ଲୋକ ମେଡିସିନ କାଉଣ୍ଟର ଚଲାଉଛନ୍ତି କିମ୍ବା ରିଟେଲରେ ମେଡିସିନ ବିକୁଛନ୍ତି, ସେମାନେ ଡାକ୍ତର ହେଇକି ମେଡିସିନ ଦଉଛନ୍ତି, ସେଠି ଆମେ କେତେ ଦୂର ସବୁ ଜିନିଷ କହିବା? ଆପଣ ଦେଖିବେ, ଭୁବନେଶ୍ୱରରେ ଯେତିକି ପାନ ଦୋକାନ, ତାଠୁ ଅଧିକା ମେଡିସିନ ଷ୍ଟୋର। ଗୋଟେ କିଲୋମିଟର ଚାରିଟା ମେଡିସିନ ଷ୍ଟୋର। ମାନେ ଯୋଉ ମନ ଇଚ୍ଛା ମେଡିସିନ ଦୋକାନ ପରମିଶନ ଦବା, ମନ ଇଚ୍ଛା ସବୁ ଜାଗାରେ ମୁଁ ପୁରା
ବର୍ତ୍ତମାନ ଡକ୍ଟର ଚୌଧୁରୀ, ସବୁଠୁ ବଡ଼ କଥା ହେଉଛି ଆୱାରନେସ୍। ଦେଖନ୍ତୁ, ଆପଣ ମୁଁ ଆମେ ଯେତେ ଆଲୋଚନା କଲେ ବି ଇଏ ଗୋଟେ ଏତେ ଡିପ୍ ରୁଟେଡ୍ କରପ୍ସନ୍ ହେଇଯାଇଛି, ଆ ଉପରେ ଅଙ୍କୁଶ ଲଗେଇବା ସତେନ୍ତି ଗୋଟେ କାଠିକର ପାଠ ହେଇଯାଇଛି। ଯଦି ଆପଣ ଗୋଟେ ରାସ୍ତା ସରକାର ବନ୍ଦ କରୁଛନ୍ତି, ତାହେଲେ ସେମାନେ ଦ୍ୱିତୀୟ ରାସ୍ତା ବାହାର କରୁଛନ୍ତି ନକଲି କାରବାର କରିବା ପାଇଁ। ଅଲ୍ଟରନେଟିଭଲି ହଇରାଣ ହେଉଛନ୍ତି ସାଧାରଣ ଲୋକେ, ତାଙ୍କ ଜୀବନ ସହିତ ଖେଳ କରାଯାଉଛି। ତ ବର୍ତ୍ତମାନ ଆୱାରନେସ୍ ସିଷ୍ଟମଟା ହେଉଛି ସବୁଠୁ ବଡ଼ କଥା। ଡକ୍ଟର ହଉ ବା ନିଜେ ପେସେଣ୍ଟ ହୁଅନ୍ତୁ ବା ଯେଉଁମାନେ ପଢ଼ା ଲେଖା ଲୋକ ଅଛନ୍ତି, ଏ ଆୱାରନେସ୍ ପ୍ରୋଗ୍ରାମକୁ କେତେ ଦୂର ଆହୁରି ଆଗକୁ ନେବାକୁ ପଡ଼ିବ, ଲୋକଙ୍କୁ ବୁଝେଇବାକୁ ପଡ଼ିବ?
ଲୋକଙ୍କୁ ତ ବିଭିନ୍ନ ପ୍ରକାର ଆୱାରନେସ୍ କରୁଛି, ବାରମ୍ବାର କହୁଛି, ଆପଣ ଓଭର the counter କିମ୍ବା ମନ ଇଚ୍ଛା ଯାଇ ମେଡିସିନ ଖାଆନ୍ତୁନି। ସେଇଠି ତାଙ୍କ ପାଖରେ କେମିଷ୍ଟ ହୁଅନ୍ତୁ କିମ୍ବା ଯିଏ ହୁଅନ୍ତୁ, ତାଙ୍କ ପାଖରେ ଚାନ୍ସ ମିଳୁଛି ସେମାନେ ଡୁପ୍ଲିକେଟ ମେଡିସିନ କିମ୍ବା ଯାହା ମେଡିସିନ ସେମାନେ ବିକିବା ଲାଗି। ଏବଂ ଡକ୍ଟର ମାନଙ୍କୁ ବି ମୁଁ କହିବି, ଆପଣ ବି ଯୋଉମାନଙ୍କୁ ଆମେ ଡିସିଜିଆଇ ଯାହାକୁ ଆପ୍ରୁଭାଲ ଦେଇଛି, ଯୋଉଟା ରିସର୍ଚ୍ଚ ମଲିକୁଲ, ରିସର୍ଚ୍ଚ କମ୍ପାନୀ, ଯୋଉଟା ଅଥରାଇଜ ଅଛି, ଆପଣ ସେ ମେଡିସିନ ପ୍ରେସକ୍ରାଇବ କରନ୍ତୁ। ଅନ୍ୟ ବିଭିନ୍ନ କମ୍ପାନୀ ମାନଙ୍କ କଥାରେ ବାୟାସ ହେଇ ଆପଣ ବି ଲୋକ ନ ହେଇକି ମନ ଇଚ୍ଛା ମେଡିସିନ ଦିଅନ୍ତୁନି। ସବୁ ଜାଗାରେ କେମିଷ୍ଟ ଲୋକଙ୍କଠୁ ଆରମ୍ଭ କରି ଡାକ୍ତର ପର୍ଯ୍ୟନ୍ତ, ଡିଆଇ ପର୍ଯ୍ୟନ୍ତ ସମସ୍ତଙ୍କୁ ଆୱାରନେସ୍ ହେଲେ ଏ ଯୋଉ ଔଷଧ ନାଁରେ ଯୋଉ ବିଷ ବିକା ହଉଛି, ନିହାତି ଆମେ କମ କରିଦେବା ସବୁ।
ଏଇଟା ମିଳିତ ସହଯୋଗ ସମସ୍ତଙ୍କର ଦରକାର, ଯୋଉଠୁ ମେଡିସିନ ପ୍ରଡକ୍ସନ ଠାରୁ ଆରମ୍ଭ କରି ରିଟେଲର, ହୋଲସେଲର, ଇଭିନ୍ ଡକ୍ଟର ଯାହାକୁ ପ୍ରେସକ୍ରାଇବ୍ କରୁଛନ୍ତି ବା ଦୋକାନୀ ଫାର୍ମାସିଷ୍ଟ ମଧ୍ୟ ଯାହାକୁ ଦେଉଛନ୍ତି କି ଆମେମାନେ ମଧ୍ୟ ଯାହା କିଣୁଛେ, ସମସ୍ତେ ଆୱେର ହେବା ଦରକାର କି ଆମେ ଯେଉଁ ମେଡିସିନ ଖାଉଛେ ପ୍ରକୃତରେ ସେ ଆମ ଶରୀର ପାଇଁ କେତେ ଦୂର ଲାଭଦାୟକ ବା କେତେ ଦୂର କ୍ଷତିକାରକ। କାରଣ ମାର୍କେଟରେ ଏ ଯେଉଁ ପୁଳା ପୁଳା ନକଲି ମେଡିସିନ ବୁଲୁଛି, ତାପରେ ଆପାତ ଇଏ ପ୍ରଶ୍ନ ଉଠୁଛି। ତେଣୁ ଯେତିକି ଲୋକେ ସଚେତନ ହେବାର ଆବଶ୍ୟକତା ରହିଛି, ସେତିକି ମଧ୍ୟ ଯଦି ଆମେ କହିବା ମେଡିସିନ ଯେଉଁମାନେ ବିକ୍ରେତା ରହିଛନ୍ତି ବା ଯେଉଁମାନେ କ୍ରେତା ବିକ୍ରେତା ରହିଛନ୍ତି, ସେମାନଙ୍କ ଉପରେ ମଧ୍ୟ ଗୋଟେ ଆକାଉଣ୍ଟେବିଲିଟି ଫିକ୍ସ କରିବାର ଦରକାର ରହିଛି। ଆମ ରାଜ୍ୟରେ ମଧ୍ୟ ଯେଉଁ ଡ୍ରଗ୍ କଣ୍ଟ୍ରୋଲ ସିଷ୍ଟମ ରହିଛି, ଯେଉଁ ଲାବୋରେଟୋରୀ ଟେଷ୍ଟିଂ ସିଷ୍ଟମ ରହିଛି, ତାକୁ ମଧ୍ୟ ଆହୁରି ବଢ଼ାଇବାର ଆବଶ୍ୟକତା ରହିଛି କି ଏକ୍ଜାକ୍ଟଲି ମାର୍କେଟ ଆଉ ନକଲି ମେଡିସିନ ଆଉ ଅସଲି ମେଡିସିନ ଭିତରେ ଲୋକ କେମିତି ଫରକ ଜାଣିବେ, ଗୋଟେ ସାଧାରଣ ଲୋକ କେମିତି ଜାଣିବ, ସେଥିପାଇଁ ଗୋଟେ ମାର୍କକୁ ସ୍ୱାଗତ କରୁଛି ମୁଁ ନୀଳିମା। ସାବଧାନ ସେଇମାନଙ୍କ ପାଇଁ ପ୍ରଥମେ ମୁଁ କହିବି ଯେଉଁମାନେ ଚୁଡ଼ା ମୁଢ଼ି ପରି ମେଡିସିନ ଖାଉଛନ୍ତି, ଅର୍ଥାତ୍ ସାଇକୋଲୋଜି ଯେଉଁମାନଙ୍କର ଟିକେ ଯଦି ପେଟ ଗ୍ୟାସ୍ ହେଲା ମେଡିସିନ ଖାଇଲେ, ଟିକେ ଯଦି ଛିଙ୍କ ହେଲା ମେଡିସିନ ଖାଇଲେ, ଟିକେ ଯଦି ଦେହ ଉଷୁମ ହେଲା ତାହେଲେ ମେଡିସିନ ଖାଇଲେ। ଯେଉଁମାନେ ମେଡିସିନ ଆଡିକ୍ଟେଡ୍, ମେଡିସିନକୁ ଖାଦ୍ୟ ପରି ଖାଉଛନ୍ତି ଏବଂ ମେଡିସିନ ଦେଖିଲେ ଦେହ ଭଲ ହେଇଯାଉଛି, ଆଟଲିଷ୍ଟ ସେମାନଙ୍କ ପାଇଁ ତ ଏ ଖବର ଆଜି ବେଶ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ମୁଁ ଆପଣଙ୍କୁ ପ୍ରଥମରୁ କହିଲି ସାବଧାନ, ଏ ଖବର ଦେଖନ୍ତୁ, ସଚେତନ ବି ରୁହନ୍ତୁ, କାରଣ ମାର୍କେଟରେ ବୁଲୁଛି ନକଲି ମେଡିସିନ। କ'ଣ କ'ଣ ନକଲି ମେଡିସିନ ଯାହାକି ଆପଣ ଡେଲି ୟୁଜ୍ କରୁଛନ୍ତି, ଯେଉଁଗୁଡ଼ିକୁ ଭାବୁଛନ୍ତି କି ଯାହା ଖାଇଲେ ମୋ ପେଟ ଗ୍ୟାସ୍ କମିଯିବ, ମୋର ଦେହ ବିନ୍ଧା କମିଯିବ, ମୋର ଅକା କମିଯିବ, କିଛି ବି ହେଲେ ଯେଉଁମାନେ ମେଡିସିନ ଖାଉଛନ୍ତି ସେମାନଙ୍କ ପାଇଁ ପୁରା ସବିଶେଷ ବିଷୟରେ ଆଜି ଖବର ବିଷୟରେ ନଜର ପକାଇବା, କାରଣ ଏ କଥା ଚିନ୍ତା ପ୍ରକଟ କଲା ଭଳି ଖବର ଆସିଛି। ନକଲି ମେଡିସିନ 4 ବର୍ଷରେ ଚିହ୍ନଟ ହେଲାଣି ପାଖାପାଖି 168 ମେଡିସିନ ଏବଂ ଆଉ 388ଟି ନିମ୍ନମାନର ମେଡିସିନ ରହିଛି। ଗତ 4 ବର୍ଷରେ 2.5 କୋଟିର ଉର୍ଦ୍ଧ୍ୱ ଟଙ୍କାର ନକଲି ମେଡିସିନ ଜବତ କଲେଣି ସରକାର। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତରରେ ଏ ତଥ୍ୟ ସାମ୍ନାକୁ ଆସିଛି କି 2021ରୁ 2024-25 ଭିତରେ 168ଟି ନକଲି ମେଡିସିନ ଚିହ୍ନଟ ହୋଇଛି। ସେହିଭଳି 388ଟି ନିମ୍ନମାନର ମେଡିସିନ ଯାହାକି ଆବଶ୍ୟକୀୟ ଗୁଣବତ୍ତା ଏବଂ ପ୍ରଭାବଶାଳୀ ମାନଦଣ୍ଡ ପୂରଣ କରିବାରେ ବିଫଳ ହୋଇଛି, ଅର୍ଥାତ୍ NSQ ବା not of standard quality. 2021ରେ 79ଟି, 2022ରେ 64ଟି, 2023ରେ 14ଟି ଏବଂ 2024ରେ 11ଟି ନକଲି ମେଡିସିନ ଚିହ୍ନଟ ହୋଇଛି। Telma 40, Pan 40, O2, Zerodol SP, Ranitidine, paracetamol, paediatric syrup, Almokind paracetamol tablet, pantoprazole, levocetirizine, Panto 40, Clavam 625, rabeprazole ଭଳି ଦୈନନ୍ଦିନ ବ୍ୟବହୃତ ମେଡିସିନର ନକଲି ମେଡିସିନ ବି ବଜାରରେ ବୁଲୁଛି। ଏବଂ ଦେଖନ୍ତୁ, ପ୍ରାୟତଃ ସମସ୍ତ ମେଡିସିନ ଯଦି ଆପଣ ଆ ଭିତରେ ଦେଖିବେ ତାହେଲେ ହୁଏତ ଜ୍ୱର ପାଇଁ, ନହେଲେ ଯେଉଁମାନେ ଏସିଡିଟି ବା ଯେଉଁମାନଙ୍କର ଗ୍ୟାସ୍ ହେଉଛି ସେମାନେ ଇଏ ମେଡିସିନକୁ ପାଖରେ ରଖିଥାନ୍ତି। ପ୍ରତ୍ୟେକ ଲୋକଙ୍କ ବ୍ୟାଗରେ ଆପଣ ପ୍ରାୟତଃ ଇଏ Telma 40, Pan 40, O2, Zerodol SP, Ranitidine, ଆପଣ ଦେଖନ୍ତୁ ଯେମିତିକି ପ୍ୟାଣ୍ଟୋପ୍ରାଜୋଲ, ଲିଭୋସେଟ୍ରିଜିନ୍, ଟିକେ ଯଦି ଥଣ୍ଡା ଅଛି ତାହେଲେ ଲିଭୋସେଟ୍ରିଜିନ୍ ଖାଇଦିଅ, ପ୍ୟାଣ୍ଟୋ 40, କାଲଭାମ 650, ରେବେପ୍ରାଜୋଲ, ଇଏ ମେଡିସିନ ପ୍ରାୟତଃ ଆପାତ ସମସ୍ତଙ୍କ ଘରେ ସମସ୍ତଙ୍କ ବ୍ୟାଗରେ ଆପଣ ପାଇବେ ହିଁ ପାଇବେ। କିନ୍ତୁ ସାବଧାନ, ଇଏ ମେଡିସିନର ନକଲି ମେଡିସିନ ବି ବଜାରରେ ବୁଲୁଛି। ତେଣୁ ଯେହେତୁ ଯଦି ଆମେ ପୁରା ଫିଗରକୁ ଆମେ ଦେଖିବା, ଯାହା ବିଧାନସଭାର ତଥ୍ୟ ଆସିଛି, ଲିଖିତ ଉତ୍ତର ଆସିଛି, ତା ନିହାତି ଭାବରେ ସମସ୍ତଙ୍କୁ ଚକିତ କଲା ଭଳି, କାରଣ 4 ବର୍ଷରେ ଚିହ୍ନଟ ହେଲାଣି 168 ନକଲି ମେଡିସିନ। ଅର୍ଥାତ୍ ଆପଣ ଯେଉଁ ମେଡିସିନ ବି ଖାଉଛନ୍ତି ସେଥିରେ ବି ଆପଣ କେତେ ଦୂର କ୍ୟୁର ହେବେ ସେଥିରେ ମଧ୍ୟ କୌଣସି ଗ୍ୟାରେଣ୍ଟି ନାହିଁ, କାରଣ ଆପଣ ଅଲ୍ଟରନେଟିଭଲି ନକଲି ମେଡିସିନ ମଧ୍ୟ ଖାଉଛନ୍ତି। ଆମ ସହିତ ଆଲୋଚନା କରିବା ପାଇଁ ଯୋଡ଼ି ହେଇଛନ୍ତି ଡାକ୍ତର ଶ୍ରୀକାନ୍ତ ଧର। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। 4 ବର୍ଷରେ 168 ନକଲି ମେଡିସିନ ଆଉ 388 ହେଉଛି ନିମ୍ନମାନ ମେଡିସିନ। ଅର୍ଥାତ୍ ଆମେ ଯେଉଁ ମେଡିସିନ ଖାଉଛୁ, ଆପଣମାନେ ଯାହାକୁ ପ୍ରେସକ୍ରାଇବ୍ କରୁଛନ୍ତି, ଯାହା ବଜାରରେ ଉପଲବ୍ଧ ରହିଛି, ସେ ମେଡିସିନ ଯେ ଆମ ପାଇଁ ଠିକ୍, ଏକଥା ଆମେ କେମିତି ଜାଣିବା?
ଦେଖନ୍ତୁ, ଏଇଟା ଗୋଟେ ଉଦ୍ବେଗଜନକ ଜିନିଷ ଯେ ଆମ ରାଜ୍ୟରେ ଏତେ ଗୁଡେ ନକଲି ଔଷଧ ମିଳୁଛି। ଆଉ ଆପଣ ଯୋଉ ଔଷଧ ଗୁଡିକ କହୁଛନ୍ତି ସେଗୁଡିକ କମନ ୟୁଜ, ଯେମିତି ଆପଣ ପାଣ୍ଟୋପ୍ରାଜଲ କଥା କହିଲେ, ପାରାସିଟାମଲ କଥା କହିଲେ, ଗୋଟେ ଆଣ୍ଟିବାୟୋଟିକ ଯୋଉଟା ସବୁଠୁ ବହୁଳ ବ୍ୟବହାର ହୁଏ ଆମୋକ୍ସିସିଲିନ କ୍ଲାଭୁଲାନିକ ଏସିଡ, ତା ସହିତ ଗ୍ୟାସ୍ ମେଡିସିନ ଏବଂ ଛୋଟମାନଙ୍କର ଗ୍ୟାସ୍ ସିରପ, କଫ ସିରପ ହେଲା, ଏଇସବୁ ଜିନିଷ ଗୁଡିକ ବହୁତ କମନଲି ୟୁଜ ହୁଏ ଆଉ ଓଭର the counter use ହୁଏ। ମାନେ ଡାକ୍ତରଙ୍କ ବିନା ପରାମର୍ଶରେ ବି ଲୋକମାନେ ଏଗୁଡାକ କାଉଣ୍ଟରରୁ ଆଣିକି ଖାଆନ୍ତି ଏବଂ ବହୁତ ଜଣ ଲୋକ ଦରକାର ପଡ଼ିଲେ ତାକୁ ଖାଆନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ଗୁଣବତ୍ତାର ହାନି ହଉଛି କିମ୍ବା ଯୋଉ ଫଲ୍ସ ଫେକ୍ ମେଡିସିନ ହଉଛି, ଯୋଉଟାକର ଗୁଣବତ୍ତା ରହୁନି, ସେଥିରେ ଦିଟା ଜିନିଷ ହେଇପାରେ। ଗୋଟେ ଜିନିଷ ହଉଛି ଆମର ଔଷଧର କାମ ଦେବ ନାହିଁ। ତେଣୁ ଯୋଉଥିପାଇଁ ଦିଆହଉଛି, ଯଦି ଟେଲମା 40 ଆପଣ ବ୍ଲଡ ପ୍ରେସର ପାଇଁ ଦଉଛନ୍ତି, ବ୍ଲଡ ପ୍ରେସର ଯଦି କଣ୍ଟ୍ରୋଲ ନହେଲା ତାହେଲେ ତାଙ୍କର ତାର ଜନିତ ସମସ୍ୟା ଦେଖାଯାଇପାରେ, ଯଦି ହାର୍ଟକୁ ଆଫେକ୍ଟ କରିବା, ଷ୍ଟ୍ରୋକ୍ ହବା କିମ୍ବା ବ୍ଲଡ ପ୍ରେସର ନ କମିଲେ ଯୋଉ ଯୋଉ ଅର୍ଗାନ ଆଫେକ୍ସନ ହୁଏ ତାକୁ ହବ। ଠିକ ସେହିପରି ଆପଣ ଯୋଉ ଔଷଧ ଗୁଡ଼ିକ ୟୁଜୁଆଲି ଖାଉଛନ୍ତି, ପାନ୍ 40 କୁହନ୍ତୁ କିମ୍ବା ଥଣ୍ଡା ଔଷଧ ଖାଉଛନ୍ତି, ସେଗୁଡ଼ିକ ଇଫେକ୍ଟିଭନେସ୍ କମିପାରେ। ଦ୍ୱିତୀୟ ଜିନିଷ ହଉଛି, ଯେହେତୁ ଏଇଟା ଫେକ୍ ଜିନିଷ ହଉଛି ଅଛି, ତେଣୁ ସେଥିରେ ସାଇଡ ଇଫେକ୍ଟ ହବାର ସମ୍ଭାବନା ବହୁତ ଅଧିକା ଥାଏ, ବେଳେବେଳେ ଆଲର୍ଜିକ ରିଆକ୍ସନ ହୁଏ। ଏବଂ ଦ୍ୱିତୀୟ ତୃତୀୟ ଜିନିଷ ହଉଛି, ଯଦି ଔଷଧ ଖାଇବା ଦ୍ୱାରା ଆମର ତାର ଯୋଉ ଇଫେକ୍ଟ ନ ହଉଛି, ତାହେଲେ ଆପଣ ମାନସିକ ସ୍ତରରେ ମଧ୍ୟ ଆପଣଙ୍କ ସେଟା ପ୍ରଭାବ ପଡିପାରେ, ଆପଣଙ୍କର ଟ୍ରଷ୍ଟ ରହିବନି। ଆପଣ ଯଦି ଜଣେ ଡକ୍ଟର ଲେଖିଛନ୍ତି କିମ୍ବା କୌଣସି ହେଲ୍ଥ ସ୍ପେଶାଲିଷ୍ଟ ଲେଖିଛନ୍ତି କୌଣସି ଔଷଧ, ଯଦି ଆପଣ କାମ ଦଉନି ତାହେଲେ ସେ ଆପଣଙ୍କର ତାର ବିଶ୍ୱାସ କମିଯିବ। ତେଣୁ ସ୍ୱାସ୍ଥ୍ୟଜନିତ ସମସ୍ୟା, ଫାଇନାନ୍ସିଆଲ ସମସ୍ୟା, ତା ସହିତ ମାନସିକ ସମସ୍ୟା ମଧ୍ୟ ହେଇପାରେ। ଆଉ ଗୋଟେ ଜିନିଷ ହେଲା, ଆମେ ଜାଣିବା କେମିତି? ଆଜିକାଲି ଯୋଉ ଔଷଧ ଗୁଡ଼ିକ ଆସୁଛି, ସେମାନେ ମଧ୍ୟ ଯୋଉମାନେ ଔଷଧ ବ୍ୟବସାୟ ବନଉଛନ୍ତି, ସେମାନେ ପୁରା କେୟାର ନଉଛନ୍ତି ଯେମିତି ଆପଣ ଜାଣିପାରିବେନି। ତେଣୁ କିନ୍ତୁ ପ୍ୟାକିଂ ଦେଖିବା ଆପଣଙ୍କ ଦରକାର ଅଛି। ଆପଣଙ୍କ ସେ ଯୋଉ ଆଜିକାଲି ଲୋଗୋ ରହୁଛି ବହୁତ ଗୁଡେ ମେଡିସିନ, ଯୋଉଟାକ ଆପଣ ଯୋଉ ମେଡିସିନ ନଉଛନ୍ତି, ଆପଣ ଅଧିକୃତ ଦୋକାନ ଯୋଉଗୁଡ଼ିକର ସରକାରଙ୍କ ପକ୍ଷରୁ ତାଙ୍କୁ ଲାଇସେନ୍ସ ମିଳିଛି, ସେଇ ଜାଗାରୁ ନେବା କଥା। ଆଉ ଗୋଟେ ଜିନିଷ ହଉଛି, ଓଭର the counter ଔଷଧକୁ ଆପଣ ବ୍ୟବହାର କରିବାଟା କମ କରିବା ଲୋକ ଦରକାର ଅଛି। କାରଣ ଯୋଉ ସମୟରେ ଆମେ ଇନଫେକ୍ସନ ହଉଛି, ଆମେ ଆଣ୍ଟିବାୟୋଟିକ ଖାଇଦଉଛୁ, ଆଣ୍ଟିବାୟୋଟିକ ରେଜିଷ୍ଟାନ୍ସ ହଉଛି। ଆପଣ ଜାଣିଥିବେ, ଇଣ୍ଡିଆରେ ସବୁଠୁ ଅଧିକା ଆଣ୍ଟିବାୟୋଟିକ ରେଜିଷ୍ଟାନ୍ସ ବିଶ୍ୱରେ ଦେଖାଯାଏ, ପାଖାପାଖି 80% ଅଧିକା ଆମ ଦେଶରେ ଦେଖାଯାଏ। ତେଣୁ ଆମେ ଯୋଉ ଓଭର ଦି
ଧର, ଆପଣ ଯେମିତି କହିଲେ କି ଚିହ୍ନିବା କଥା, ଗୋଟେ କମନ ମ୍ୟାନ୍ କେମିତି ଚିହ୍ନିବ? ଦେଖନ୍ତୁ, ସମସ୍ତେ ତ ପଢ଼ା ଲେଖା ନୁହନ୍ତି କି ସମସ୍ତଙ୍କ ତ ଔଷଧ ବିଷୟରେ, କମ୍ପୋଜିସନ ବିଷୟରେ ସେତିକି ଜ୍ଞାନ ନାହିଁ। ସେଥିପାଇଁ ସରକାର କହୁଛନ୍ତି କି ଜେନେରିକ୍ ମେଡିସିନ ଜନଔଷଧରେ ମିଳୁଛି, କିନ୍ତୁ ପ୍ରାୟତଃ ଆପଣ ଦେଖିବେ ମେଡିସିନ ଜନଔଷଧରେ ମିଳୁନି। ଚାଲନ୍ତୁ, ଇଏ ଗ୍ୟାସ୍ ମେଡିସିନ କି କମନ ପାରାସିଟାମଲକୁ ଛାଡ଼ିଦେଲେ ବି ପ୍ରାୟତଃ ଯଦି ଦେଖିବେ ବଡ଼ ବଡ଼ ମେଡିସିନ, କିଡନୀ ପାଇଁ ହଉ କି ହାର୍ଟ ପାଇଁ ବି ମେଡିସିନ ବି ନକଲି ସାମ୍ନାକୁ ଆସୁଛି, ନକଲି ଔଷଧ ମାର୍କେଟରେ ମଧ୍ୟ ବୁଲୁଛି। ବଟ୍ ଲୋକ ତାକୁ ଆଇଡେଣ୍ଟିଫାଇ କରିବେ କେମିତି? ଏଇଟା ତ ପସିବଲ ଗୋଟେ ସାଧାରଣ ଲୋକ ପାଇଁ ତ ଏଇଟା ପସିବଲ ତ ନୁହେଁ ନା?
ନିହାତି ଏଇଟା ପସିବଲ ନୁହେଁ। ଯେହେତୁ ଯୋଉମାନେ ଟିକେ ଶିକ୍ଷିତ ଥିବେ, ସେମାନଙ୍କୁ ଟିକେ ଜାଣିପାରିବେ। ଆପଣ ଇଣ୍ଟରନେଟରେ ଚେକ୍ କରିପାରିବେ, ତାର ପ୍ୟାକେଜିଂ ଠିକ ଅଛି କି ନାହିଁ ଦେଖିବେ। ଆପଣ ଯେତେବେଳେ ଔଷଧ ଖାଉଛନ୍ତି, ତାର କୌଣସି ସ୍ମେଲର ଡିଫେକ୍ଟ ଆସୁଛି କି, ତାର ସାଇଜର ଡିଫେକ୍ଟ ଆସୁଛି କି, ତାର କୌଣସି ମାନେ ଟେକ୍ସଚରର ଡିଫେକ୍ଟ ଅଛି, ଗୁଣ୍ଡ ହେଇଯାଇଛି କି, ତା ଉପରେ ନଜର ରଖିବେ। ଆପଣ ଯୋଉ ଔଷଧ ଖାଉଛନ୍ତି ସେଟା ଆପଣ ଚେକଅପ୍ କରିପାରିବେ, ତାର ସ୍ପେଲିଂ ମିଷ୍ଟେକ୍ ହଉଛି କି ନାହିଁ, ତାର ପ୍ୟାକେଜିଂ କିଛି ପ୍ରୋବ୍ଲେମ ଅଛି କି ନାହିଁ, ତାର ସେପ୍, ସାଇଜ, କଲରର କୌଣସି, ଏଇସବୁ ଜିନିଷ ଆପଣ ଜାଣିବା ଦରକାର ଅଛି। ଆଜିକାଲି ମୁଁ କହିବି ସରକାରଙ୍କ ତରଫରୁ ଅଧିକା ପଦକ୍ଷେପ ଦରକାର ଅଛି। ଅଧିକା ପଦକ୍ଷେପ ଏଇଥିପାଇଁ ମୁଁ କହୁଛି, ଯେଉଁମାନେ ଅସାଧୁ ବ୍ୟବସାୟୀ ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଦରକାର ଅଛି, ଔଷଧ ଗୁଡ଼ିକର ଗୁଣବତ୍ତା ଚେକଅପ୍ ଅଧିକା କରିବା ଦରକାର ଅଛି ଏବଂ ସାଧାରଣ ଲୋକ ବି ଏବଂ ଆୱାର ହେବା ଦରକାର ଅଛି। ଆମେ ଯୋଉ ଔଷଧ ଖାଉଛୁ, ଓଭର the counter ନ ଖାଇକି ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଖାଇବେ ଏବଂ ଯୋଉ ଔଷଧ ଖାଉଛେ ତାର ଗୁଣବତ୍ତା ବି ଜାଣିବା ଦରକାର ଅଛି। ତେଣୁ ଆପଣ ଯୋଉ ଔଷଧ ଖାଉଛନ୍ତି, ଆପଣ ଯଦି ବ୍ରାଣ୍ଡେଡ କମ୍ପାନୀର ଖାଉଛନ୍ତି ତାକୁ ବେଟର ଏଫିକାସି ଆସିପାରେ। କିନ୍ତୁ ସବୁଠୁ ଯୋଉ ଔଷଧ ଗୁଡ଼ିକ ବେଶୀ ବ୍ୟବହାର ହଉଛି, ତାଠୁ ସେଇ ଔଷଧ ଗୁଡ଼ିକ ସବୁଠୁ ଅଧିକା ଅପମିଶ୍ରିତ ହୁଏ। ଆମେ ଆଗରୁ ବି ଦେଖିଛେ କଫ ସିରପ କିଛି।
ବଡ଼ କଥା ହେଉଛି, ଦେଖନ୍ତୁ, ଯୋଉଟାକ ଜୀବନ ବଞ୍ଚେଇବ ଇଏ ମେଡିସିନ, କେବଳ ଯେ ଯେମିତି ଆମେ କମନ ମେଡିସିନ ଯେଉଁ କଥା ଆମେ ଯେଉଁ ଯେତିକି ସାମ୍ନାକୁ ଆସିଛି, ଟେଲମା 40 ଠାରୁ ନେଇକି ରାବେପ୍ରାଜୋଲ ପର୍ଯ୍ୟନ୍ତ, ତାକୁ ବି ଛାଡ଼ିଦେଲେ ଯଦି ଆପଣ କହିବେ ଏନି ମେଡିସିନ, ଯେତେବେଳେ ନକଲି ମେଡିସିନ ଆସୁଛି, ଲାଇଫ୍ ଥ୍ରେଟନିଂ ରିସ୍କ ମୋତେ ଆମ ସାମ୍ନାକୁ ଆସୁଛି। ତ ଅସୁବିଧାଟା କେଉଁ ଜାଗାରେ ରହିଯାଉଛି, ମାନେ ଯାହା ଉପରେ ଆମର କଣ୍ଟ୍ରୋଲ ହେଇପାରୁନି? ଆମେ କାହାକୁ ଦାୟୀ କରିବା? ଯିଏ ଯୋଉଠୁ ପ୍ରଡକ୍ସନ ହେଉଛି ନା ଯେଉଁମାନେ ବିକୁଛନ୍ତି ନା ଆମର ଉପରେ ନିୟନ୍ତ୍ରଣ ରହୁନି? କାହାକୁ ଆପଣ ଦାୟୀ କରିବେ ଡକ୍ଟର ଧର?
ମଲ୍ଟିପୁଲ ଫେଜେସରେ ଆମକୁ ଯୋଉଠି ପ୍ରଡକ୍ସନ ହଉଛି ତାକୁ ତ ଆମ ଡିଷ୍ଟ୍ରିବ୍ୟୁସନ ପର୍ଯ୍ୟନ୍ତ ତାକୁ ହଉଛି, କିନ୍ତୁ ଯୋଉଠି ରିଟେଲିଂ ରେ ଯୋଉଠି ଡିଷ୍ଟ୍ରିବ୍ୟୁସନ ହଉଛି ଲୋକମାନେ ସେଇଠୁ କିଣୁଛନ୍ତି। ଯୋଉଠି ପ୍ରଡକ୍ସନ ୟୁନିଟ ତ ତା ଉପରେ ସୁପରଭିଜନ ବହୁତ ଅଧିକା ରହୁଛି, କିନ୍ତୁ ଯୋଉଠି ଡିଷ୍ଟ୍ରିବ୍ୟୁସନ ପଏଣ୍ଟ ଗୁଡାକ, ଯୋଉଠି ମେଡିସିନ ଦୋକାନ ଗୁଡାକ, ତା ଉପରେ ଟିକେ ଅଧିକା କଟକଣା ଦରକାର ଅଛି। ଆମର ଯୋଉ ଔଷଧ ଗୁଡିକ ରହୁଛି ତା ଉପରେ ଯଦି ବାରମ୍ବାର ଆମକୁ ଚେକଅପ୍ କରାଯାଏ, ଯୋଉଠିକି ଆମେ ଯୋଉ ଔଷଧ ଗୁଡିକ କିଣୁଛେ ତାର ଗୁଣବତ୍ତା ମଧ୍ୟ ଚେକଅପ୍ କରାଯାଏ, ତାହେଲେ ସମ୍ଭବତଃ ଜାଣିପାରିବ। କାରଣ ସାଧାରଣ ଲୋକ ଜାଣିପାରିବନି ସେ ଔଷଧର ମାନ କେତେ ଅଛି। ତେଣୁ ସରକାରଙ୍କ ତରଫରୁ ଅଧିକା କଟକଣା ଯଦି କରାଯିବ, ଯେମିତି 164 ଔଷଧ ଆପଣ ଚେକଅପ୍ ଦ୍ୱାରା ଜଣାପଡିଛି, ତା ଉପରେ ଯଦି ଅଧିକା ତଦନ୍ତ କରାଯାଏ ତାହେଲେ ଆମେ ଜାଣିପାରିବା। ସମସ୍ତଙ୍କର ନିଜେ ବି ଯୋଉମାନେ ବ୍ୟବସାୟୀ ଅଛନ୍ତି ସେମାନେ ବି ନିଜର ଷ୍ଟକ୍ ସହିତ ତାକୁ ଗୋଟେ ସେଣ୍ଟ୍ରାଲାଇଜ କରିବା କଥା, ଯୋଉଠିକି ଆମେ ଜାଣିପାରିବା ଯେ ଯୋଉ ଜିନିଷ ଅଛି।
ଓକେ, ସରକାର ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ମେନ୍ ହେଉଛି ମେଡିସିନର ଗୁଣବତ୍ତାକୁ କେମିତି ରକ୍ଷା କରାଯାଇପାରିବ ଏବଂ ଯେଉଁ ଜୀବନ ରକ୍ଷାକାରୀ ମେଡିସିନ ଯାହାକୁ ଆମେ ଖାଉଛେ, ଜୀବନ ବଞ୍ଚାଇବା ପାଇଁ ତା ଜୀବନ ମାନେ ନାଶକାରୀ ନ ହଉ, ଲାଇଫ୍ ଥ୍ରେଟନିଂ ରିସ୍କ ନ ବଢ଼ୁ, ତାପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର, ଆମ ସହିତ ରହିଥିଲେ, ଆଲୋଚନା କରିଥିଲେ। ଆମ ସହିତ ବର୍ତ୍ତମାନ ଯୋଡ଼ିଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଆମ ସହିତ ରହିଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ଚୌଧୁରୀ, ମାର୍କେଟରେ ଯେଉଁ ପୁଳା ପୁଳା ନକଲି ମେଡିସିନ, ଯାହାକୁ ମାନେ କିଛି ୟା ଭିତରେ ମେଡିସିନ ରହିଛି ଯୋଉଟାକି ଡକ୍ଟର ଜେନେରାଲି ପ୍ରେସକ୍ରାଇବ୍ ବି କରନ୍ତି, ଆଉ ନ ବି କଲେ ଆମର ଯଦି ସାଧାରଣତଃ କିଛି ହୁଏ ଆମେ ମଧ୍ୟ ନିଜେ ନିଜେ ଡାକ୍ତର ବନି ଆମେ ଏସବୁ ମେଡିସିନ ଖାଉ। କିନ୍ତୁ ବର୍ତ୍ତମାନ ଏ ଯେଉଁ ବିଧାନସଭାରେ ଯେଉଁ ଉତ୍ତର ସମସ୍ତଙ୍କୁ ଚକିତ କଲା ଭଳି ଏବଂ ସମସ୍ତଙ୍କୁ ସାବଧାନ କଲା ଭଳି,
ନାଇଁ,
168 ପ୍ରକାର ନକଲି ମେଡିସିନ 4 ବର୍ଷରେ।
ଦେଖନ୍ତୁ, ଏଇ ଯୋଉ ନକଲି ମେଡିସିନ କଥା କହୁଛେ ଆମେ, ନକଲି ମେଡିସିନ କଥା କୁହନ୍ତୁ କିମ୍ବା ନିମ୍ନମାନର ମେଡିସିନ କଥା କୁହନ୍ତୁ, ଗୋଟେ ହଉଛି ନକଲି ମେଡିସିନ, ମାନେ ଯୋଉ ମେଡିସିନ ସେଥିରେ ମେଡିସିନ କିଛି ନଥିବ, ଅଲଗା କଣ ମିଶିଥିବ, ଏବଂ ଗୋଟେ ହଉଛି ନିମ୍ନମାନର ମେଡିସିନ, ଯେ ମେଡିସିନ ସେୟା ଥିବ ସେଇ ଜିନିଷ, କିନ୍ତୁ ତାର ଇଫେକ୍ଟିଭନେସ କିମ୍ବା ତାର ଏଫିକାସି ଏତେ ନଥିବ। ତେଣୁ ଏ ଆଲୋଚନା ପ୍ରାୟ ଦୀର୍ଘ ବର୍ଷ ହେଲାଣି, କୋଭିଡ ସମୟରୁ ଆମେ କଣ୍ଟିନ୍ୟୁ 5 ବର୍ଷ ହେଲାଣି ଆଲୋଚନା କରି ଚାଲିଛେ ଯେ କେମିତି ଏସବୁ ଜିନିଷ ତା ନକଲି ମେଡିସିନ କରାଯାଉଛି। ବହୁତ ସମୟରେ କଟକଠୁ ଆରମ୍ଭ କରି ଦୁବାଇ ପର୍ଯ୍ୟନ୍ତ ବି ଚେର ଲମ୍ବିଛି, ଯୋଉ ମୁନାଫାଖୋର ବ୍ୟବସାୟୀ ମାନେ, ଡ୍ରଗ୍ସ ମାଫିଆ ମାନେ ଯୋଉ ସବୁ ବ୍ୟବସାୟ କରୁଛନ୍ତି, ତା ବିଷୟରେ ବହୁତ ଆଲୋଚନା ହେଇସାରିଛି। ଏବଂ ସବୁଠୁ ମୁଖ୍ୟ ଜିନିଷ ହଉଛି, ଯଦି ଆମେ ସଚେତନତାର ଅଭାବ କରିବା, ଆମେ ଯଦି ସଚେତନ ନହବା, ତ ସେଇଠି କୋଉଠି ନା କୋଉଠି ଏଇ ଯୋଉ ଡ୍ରଗ୍ସ ମାଫିଆ ମାନେ ଅଛନ୍ତି, ମୁନାଫା ବ୍ୟବସାୟୀ ମାନେ ଅଛନ୍ତି, ସେମାନେ ଏଇ ଧନ୍ଦା ହିଁ କରିବେ। ତେଣୁ ସବୁଠୁ ବଡ ମୁଖ୍ୟ ଜିନିଷ ହଉଛି, ଆମେ ବାରମ୍ବାର କହି ଆସିଛେ ଯେ ଆପଣ କୌଣସି ମେଡିସିନ ନିଜେ ଓଭର the counter କିମ୍ବା ନିଜେ ମନ ଇଚ୍ଛା ଡକ୍ଟର ହେଇ କିମ୍ବା ଗୁଗଲ ଡକ୍ଟର ହେଇ କିମ୍ବା ଏଆଇ ସର୍ଚ୍ଚ କରି ମେଡିସିନ ଖାଆନ୍ତୁନି। ଯେତେବେଳେ ମେଡିସିନ ଦରକାର, ଆପଣ ଡାକ୍ତରଙ୍କ ପରାମର୍ଶ ହିସାବରେ ଖାଆନ୍ତୁ। ଆପଣ ଯେମିତି ଦେଖାଉଛନ୍ତି ଫଟୋ, ଯେମିତି ଦେଖାଉଛନ୍ତି ପିକ୍ଚରରେ, ମାନେ କେତେ ବ୍ରାଣ୍ଡେଡ ମେଡିସିନ, ନା ତ କହିବା ତ କଷ୍ଟକର ହେଇଯିବ, କେତେ ବ୍ରାଣ୍ଡେଡ ମେଡିସିନ ଯୋଉଟା ଲୋକମାନେ ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନରେ ବ୍ୟବହାର କରନ୍ତି। ବିପି ମେଡିସିନ କଥା କୁହନ୍ତୁ, ସୁଗାର ମେଡିସିନ କଥା କୁହନ୍ତୁ, ଗୋଟେ ରୋଗୀ ଖାଇବା ଆରମ୍ଭ କଲେ ତାକୁ ଜୀବନ ସାରା କିମ୍ବା ଲଙ୍ଗ ଟର୍ମ ଖାଇବାକୁ ପଡେ। ପାରାସିଟାମଲ ହଉ କି ସେଟ୍ରିଜିନ ହଉ କି କଫ ସିରପ, ଛୋଟଠୁ ଆରମ୍ଭ କରି ବୃଦ୍ଧଠୁ ଆରମ୍ଭ କରି ଶିଶୁ ପର୍ଯ୍ୟନ୍ତ ସମସ୍ତଙ୍କର ନିହାତି ଯାହା ବି ହେଲେ ଦରକାର। ଏବଂ ଶୀତ ଦିନେ ଏ ସମୟରେ ଏଇଟା ଗୋଟେ ମୁଖ୍ୟ ଔଷଧ କିମ୍ବା ମୁଖ୍ୟ ଅସ୍ତ୍ର କହିଲେ କିଛି ଭୁଲ ହବନି। ତ ଯେତେବେଳେ ଏ ମେଡିସିନକୁ ଡୁପ୍ଲିକେଟ କରାଯାଉଛି କିମ୍ବା ନିମ୍ନମାନ କରାଯାଉଛି ଏବଂ ଗୋଟେ ରୋଗୀର, ଗୋଟେ ଲୋକର ଜୀବନ ସହିତ ଖେଳାଯାଉଛି, ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ଦୁଃଖଦାୟକ କଥା। କୋଉଠି ନା କୋଉଠି ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ। ଏହା ନେଇକି ସରକାର ହୁଅନ୍ତୁ କିମ୍ବା ଡ୍ରଗ ଇନ୍ସପେକ୍ଟର ହୁଅନ୍ତୁ କିମ୍ବା
ତାହେଲେ ଡକ୍ଟର ଚୌଧୁରୀ, କ'ଣ ଆମେ ଏଠି କହିପାରିବା କି ହେଲ୍ଥ ସିଷ୍ଟମ ଫେଲ୍ୟୁଅର? 4 ବର୍ଷରେ ଯଦି 168 ନକଲି ମେଡିସିନ ଆସୁଛି ବଜାରକୁ, ତାହେଲେ ହେଲ୍ଥ ସିଷ୍ଟମ କ'ଣ ଫେଲ୍ୟୁଅର କି ଏଠି ଆମେ କହିପାରିବା?
ଯାହା ବି ହଉ, ଯିଏ ହାୟର ଅଥରିଟି ରହୁଛି, କିଛି ନା କିଛି ଗୋଟେ କଡା ପଦକ୍ଷେପ ନେବାକୁ ପଡିବ। ହଁ।
4 ବର୍ଷରେ 168 ନକଲି ମେଡିସିନ ଚିହ୍ନଟ, ଅର୍ଥାତ୍ ଆମେ ଏଠି କ'ଣ କହିପାରିବା ହେଲ୍ଥ ସିଷ୍ଟମ ଫେଲ୍ୟୁଅର?
ହଁ, ଶୁଣିପାରୁଛି, କୁହନ୍ତୁ।
ବଜାରରେ ବୁଲୁଛି ପୁଳା ପୁଳା ନକଲି ମେଡିସିନ। 4 ବର୍ଷରେ ଚିହ୍ନଟ ହେଲାଣି 168 ନକଲି ମେଡିସିନ ଆଉ 388ଟି ନିମ୍ନମାନର ମେଡିସିନ। 4 ବର୍ଷରେ 2.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ନକଲି ମେଡିସିନ ଜବତ କଲେଣି ସରକାର। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତରରେ ତଥ୍ୟ ସାମ୍ନାକୁ ଆସିଛି। 2021ରୁ 2024-25 ଭିତରେ 168 ନକଲି ମେଡିସିନ ଚିହ୍ନଟ ହୋଇଛି। ସେହିଭଳି 388 ନିମ୍ନମାନର ମେଡିସିନ, ଯାହାକି ଆବଶ୍ୟକୀୟ ଗୁଣବତ୍ତା ଏବଂ ପ୍ରଭାବଶାଳୀ ମାନଦଣ୍ଡ ପୂରଣ କରିବାରେ ବିଫଳ ହୋଇଛି। ତେବେ ଯେଉଁ not of standard କ୍ୱାଲିଟିର କଥା ଆମେ କହୁଛେ, ଇଏ ଆ ଭିତରେ ଯଦି ପାଖାପାଖି ଦେଖିବା 2021ରେ 79ଟି, 2022ରେ 64, 2023ରେ 14, 2024ରେ 11ଟି ନକଲି ମେଡିସିନ ଚିହ୍ନଟ ହେଇଛି। ଏବଂ ଯେଉଁ ଦୈନନ୍ଦିନ ମେଡିସିନ, ମୁଁ ସେଥିପାଇଁ ବାରମ୍ବାର ଫୋକସ୍ କରୁଛି, ଯେଉଁମାନେ ଏ ମେଡିସିନକୁ ୟୁଜ୍ କରୁଛନ୍ତି, ଯେମିତିକି ଟେଲମା 40 କୁହନ୍ତୁ କି ପ୍ୟାନ୍ 40 କଥା କୁହନ୍ତୁ, 02 O2 କଥା କୁହନ୍ତୁ, ଯେଉଁଟା ଆମେ ପେଟ ଖରାପ ହେଲେ ଜେନେରାଲି ଆମେ ଖାଉ, ଜିରୋଡଲ୍ SP body pain ହଉ କି ବା ଆପଣଙ୍କୁ ଯଦି କୌଣସି ଆକ୍ନି ରହୁଛି ତାହେଲେ ଆପଣମାନେ ତାକୁ ବି ଖାଉଛନ୍ତି, ରାନିଟିନ୍, ପାରାସିଟାମଲ ପେଡିଆଟ୍ରିକ୍ ସିରପ୍, ଆମ୍ଲୋକାଇଣ୍ଡ, ପାରାସିଟାମଲ ଟାବଲେଟ୍, ପ୍ୟାଣ୍ଟୋପ୍ରାଜଲ, ଲିଭୋସେଟ୍ରିଜିନ୍, ଯେଉଁଟାକି ଶୀତ ଦିନେ ଜେନେରାଲ ଆମେ ବେଶୀ ୟୁଜ୍ କରୁ ଲିଭୋସେଟ୍ରିଜିନ୍। ଯଦି ଥଣ୍ଡା ହେଲା ତାହେଲେ ଡ୍ରାଉଜି ଫିଲ୍ କରୁଛେ ଆମେ ଲିଭୋସେଟ୍ରିଜିନ୍ ଖାଇଲେ, କି ଏନି ଆଲର୍ଜି ହେଲା ଆମେ ଲିଭୋସେଟ୍ରିଜିନ୍ ମଧ୍ୟ ଖାଉଛେ, ପ୍ୟାଣ୍ଟୋ 40 କି କ୍ଲାଭମ୍ 625 କଥା କି ରାବେପ୍ରାଜଲ, ଏଇ ଯେଉଁ ମେଡିସିନ ବର୍ତ୍ତମାନ ବହୁ ମାତ୍ରାରେ ବ୍ୟବହାର ହେଉଛି, ଆର ନକଲି ମେଡିସିନ ମିଳୁଛି। ତେବେ ଆଇନ ତ କ'ଣ ରହିଛି ବ୍ୟବସ୍ଥା, ଆମ ସାଥିରେ ଆଲୋଚନା କରିବା ପାଇଁ ମଧ୍ୟ ରହିଛନ୍ତି ଆମ ସାଥିରେ ଆଇନଜୀବୀ ଯୋଡ଼ି ହୋଇଛନ୍ତି ସୂର୍ଯ୍ୟପ୍ରକାଶ ଚୌଧୁରୀ ଡକ୍ଟର ରହିଛନ୍ତି ଆମ ସହିତ। ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆଇନଜୀବୀଙ୍କ ସହିତ ଆମେ ଯୋଡ଼ିବା। ଡକ୍ଟର ଚୌଧୁରୀ, ଚାରି ମୁଁ ଯାହା ପଚାରୁଥିଲି ଆପଣଙ୍କ ସାଥିରେ ଯେତେବେଳେ ଡିସ୍କନେକ୍ଟ ହେଇଗଲା, ତା ପୂର୍ବରୁ ମୋର ପ୍ରଶ୍ନଟି ରହିଥିଲା, 4 ବର୍ଷ ଯଦି 168 ନକଲି ମେଡିସିନ ଆଉ 388 ନିମ୍ନମାନର ମେଡିସିନ ଆମେ ଚିହ୍ନଟ କରୁଛେ, ତାହେଲେ କ'ଣ ହେଲ୍ଥ ସିଷ୍ଟମ ଏଠି ଫେଲିୟର? ଆମେ କୌଣସି ପ୍ରକାର ରୋକ ଲଗେଇ ପାରୁନେ। ଆ ଉପରେ ଗୋଟେ ସାଧାରଣ ଲୋକ ଚିହ୍ନିବ କେମିତି କି ମୁଁ ନକଲି ମେଡିସିନ ଖାଉଛି ବୋଲି? କେମିତି ଜଣେ ଚିହ୍ନିବ? ତାର ଲେଭେଲ କ'ଣ ରହିଛି?
ଦେଖନ୍ତୁ ମ୍ୟାଡାମ, ମୁଁ ଆପଣଙ୍କୁ ଏବେ କହୁଥିଲି ଯେ ନକଲି ମେଡିସିନ କିମ୍ବା ନିମ୍ନମାନର ମେଡିସିନ ଯେ ପର୍ଯ୍ୟନ୍ତ କେମିକାଲ ଲାବୋରେଟୋରୀରେ କିମ୍ବା ଡିସିଜିଆଇ ତରଫରୁ ଅର୍ଡର ଆସି କିମ୍ବା ଡ୍ରଗ ଇନ୍ସପେକ୍ଟର ତାକୁ ଲାବୋରେଟୋରୀ ନ ପଠେଇଛନ୍ତି ତାର ଗୁଣମାନ ଚିହ୍ନିବା ଲାଗି, ଗୁଣବତ୍ତା ଚିହ୍ନିବା ଲାଗି, ତ ଆମେ ଜାଣିପାରିବା ନାହିଁ। କାହିଁକିନା ଯୋଉମାନେ ନକଲି ମେଡିସିନ ଯୋଉ କରାଯାଉଛି, ତାର ଡେଫିନେସନ କିମ୍ବା ତାର ଯୋଉ ସଂଜ୍ଞା ରହିଛି, ସେଇଟା ହଉଛି, ମନେ କରନ୍ତୁ ଗୋଟେ ବିପି ମେଡିସିନ ଟେଲମା 40ର ସେମାନେ ଡୁପ୍ଲିକେଟ କାଢିଲେ, ସେ ଏମିତି କରିବେ, ଟେଲମା 40ର ପ୍ୟାକିଂ, ସେ ବଟିକାର ସାଇଜ, ବଟିକାର କଲର ସବୁ କିଛି ଟେଲମା 40 ଭଳିଆ ମିଶି ଯାଉଥିବ। ସେଇଟା ହିଁ ନକଲି ମେଡିସିନ କରାଯାଏ, ଯୋଉଟା କି ଲୋକମାନେ ଭୁଲରେ ସେ ମେଡିସିନ ଖାଆନ୍ତି ଏବଂ ଡାକ୍ତର ହୁଅନ୍ତୁ, ରୋଗୀ ହୁଅନ୍ତୁ କିମ୍ବା ଯେମିତି କହିଲି ଫାର୍ମାସିଷ୍ଟ କି ରିଟେଲର ହୁଅନ୍ତୁ, ସେମାନଙ୍କ ପାଖରେ ଚିହ୍ନିବା ବହୁତ କଷ୍ଟକର ହେଇଥାଏ ଯେ ପର୍ଯ୍ୟନ୍ତ ତାହାର ସଠିକ ଯାଞ୍ଚ କରା ନ ଯାଇଛି। ସେଥିପାଇଁ ଆଗରୁ ଗୋଟେ ନିୟମ କରାଯାଉଥିଲା ଯେ ପ୍ରତ୍ୟେକ ଡିଆଇ ଡ୍ରଗ ଇନ୍ସପେକ୍ଟର ମାନଙ୍କୁ ଗୋଟେ ଆଇନ କରାଯାଇଥିଲା ଯେ ସେମାନେ ରାଣ୍ଡମଲି ବିଭିନ୍ନ ପ୍ରକାର ମେଡିସିନ ଦୋକାନରୁ, ରିଟେଲର ସପକୁ ଯାଇ ସେମାନେ ରାଣ୍ଡମ ସାମ୍ପଲ ଉଠେଇକି ଟେଷ୍ଟିଂ ପାଇଁ ପଠେଇବେ। କିଛି ଦିନ ସେଟା ଚାଲିଲା, ପୁଣି ଏବେ ସେଟା କୋଉଠି ନା କୋଉଠି ବହୁତ ମାତ୍ରାରେ ଧୀର ହେଇଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ବର୍ତ୍ତମାନ ଯୋଉ ଛତୁ ଫୁଟିଲା ଭଳିଆ କମ୍ପାନୀ କି ପରାମର୍ଶ ଦିଆଯାଉଛି ଯେ ତାଙ୍କୁ କୁହାହଉଛି ଆପଣ ମନ ଇଚ୍ଛା ମେଡିସିନ ଆଣନ୍ତୁ, ବର୍ତ୍ତମାନ ଯେକୌଣସି ଗୋଟେ ମାନୁଫାକ୍ଚରିଂ କମ୍ପାନୀ କି ପରାମର୍ଶ ପରମିଶନ ମିଳିଯାଉଛି।
ଡକ୍ଟର, ଯଦି ମୁଁ ତ ଟିକେ ତାହେଲେ ଏଥିରେ ଆଡ୍ କରିଦେବି। ଆମେ ମତେ ଦେଖିଛୁ, ଏନି କ୍ଲିନିକକୁ ଆପଣ ଯାଆନ୍ତୁ, ଡକ୍ଟର ଯୋଉ ବ୍ରାଣ୍ଡର ମେଡିସିନକୁ ପ୍ରେସକ୍ରାଇବ୍ କରୁଛନ୍ତି, ଡକ୍ଟରଙ୍କ ପାଖରେ କ'ଣ ରିସୋର୍ସ ଅଛି ତାର କ୍ୱାଲିଟି ଚେକ୍ କରିବା ପାଇଁ, ନାଇଁ ଏଇ ମେଡିସିନ ଏଇ ରୋଗୀ ପାଇଁକା ଠିକ୍, ଯୋଉଟା ଆପଣ ମାନେ ପ୍ରେସକ୍ରାଇବ୍ କରୁଛନ୍ତି? କାରଣ ଆମେ ଦେଖୁଛୁ ଅନେକ ପିଆର ମାନେ ସନ୍ଧ୍ୟା ହଉ ବା ସକାଳ ହଉ, ଯେକୌଣସି ଜାଗାରେ କ୍ଲିନିକ୍, ସେଠି ଯୋଉ ଏମ୍ଆର୍ ମାନଙ୍କର ସେଠି ଲମ୍ବା ଧାଡ଼ି ନିଜ ନିଜ କମ୍ପାନୀର ମେଡିସିନକୁ ପ୍ରେସକ୍ରାଇବ୍ କରିବା ପାଇଁ। ତ ଡାକ୍ତରଙ୍କ ପାଖରେ କି ରିସୋର୍ସ ଅଛି କି ଯୋଉ ବ୍ରାଣ୍ଡକୁ ସେମାନେ ପ୍ରେସକ୍ରାଇବ୍ କରୁଛନ୍ତି ପେସେଣ୍ଟ ପାଇଁ, ସେଟା ତାର କ୍ୱାଲିଟି ଏକଦମ ଠିକ୍ ଅଛି?
ଦେଖନ୍ତୁ, ମୁଁ ଗୋଟେ କଥା କହୁଛି ଆପଣଙ୍କୁ, ଗୋଟେ ବେସିକ କଥା କହୁଛି। ବର୍ତ୍ତମାନ ଯେତେବେଳେ ଗୋଟେ ନୂଆ ମେଡିସିନ ବାହାରେ, ନୂଆ ଡ୍ରଗ୍ସ ବାହାରେ, ନୂଆ ଡ୍ରଗ୍ସ ସେଟା କଣ ହୁଏ ନା ଡିସିଜିଆଇ କୁ ଗୋଟେ ଡ୍ରଗ୍ସ ଟାକୁ ପୋଷ୍ଟ ମାର୍କେଟିଂ ସର୍ଭେଲାନ୍ସ ପାଇଁ ଗୋଟେ ରିସର୍ଚ୍ଚ ପାଇଁ ଗୋଟେ ଆପ୍ରୁଭାଲ ମିଳେ। କିଛି କମ୍ପାନୀ କି ଦିଆଯାଏ ଯେ ଆପଣ ଏ ମେଡିସିନ ଉପରେ ରିସର୍ଚ୍ଚ କରିବେ। ସେଟା ଡିସିଜିଆଇ ଆପ୍ରୁଭାଲ, ଡିସିଜିଆଇ ସେଇ ସ୍ପନ୍ସର ମାନଙ୍କୁ ପରମିଶନ ଦେଇଥାଏ ଯେ ଆପଣ ଟ୍ରାଏଲ କରିବେ। ଯେମିତି ମୁଁ ଏଇନା କିଛିଟା ମଲ୍ଟିପଲ ସ୍କ୍ଲେରୋସିସ୍ ହଉ, ନ୍ୟୁରୋପାଥିକ ପେନ୍ ହଉ, କିଛିଟା ଫିଲ୍ଡସ ର କିଛିଟା ମେଡିସିନ ମୁଁ ଏବେ ରିସର୍ଚ୍ଚ କରୁଛି। ତେଣୁ ଡିସିଜିଆଇ ଯୋଉ ଯୋଉ କମ୍ପାନୀ କି ଦେଇଛି ସ୍ପନ୍ସରସିପ, ସେଇ କମ୍ପାନୀ ସ୍ପନ୍ସରସିପ ରେ ସେଇଟା ବର୍ତ୍ତମାନ ଟ୍ରାଏଲ ବର୍ତ୍ତମାନ ଚାଲିବ। ତାପରେ ସେମାନେ ଅନୁମତି ନେବେ ଯେ ନାଇଁ, ବର୍ତ୍ତମାନ ଏଇ ଏଇ କମ୍ପାନୀ କି ଏଇ ମାନୁଫାକ୍ଚରିଂ ପାଇଁ ପରମିଶନ ମିଳିବ। କିନ୍ତୁ କଣ ହଉଛି, କିଛି ଦିନ ପରେ ମନେ କରନ୍ତୁ 7ଟା ନା 8ଟା କମ୍ପାନୀ ସେ ପରମିଶନ ଦେଲା, that is approve, ସେଇଟା ଆମେ କହିପାରିବା କି ନାଇଁ ଏଇ ଔଷଧ ହଉଛି ତାର ଗୁଣବତ୍ତା ରହୁଛି କିମ୍ବା ହାଇ କ୍ୱାଲିଟି ରହୁଛି। କିନ୍ତୁ କଣ ହଉଛି, ଯେତେବେଳେ ସେ ମେଡିସିନ ଧୀରେ ଧୀରେ ୟୁଜ ହବାରେ ଲାଗୁଛି, ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର କମ୍ପାନୀ ସେ ମେଡିସିନକୁ ମାନୁଫାକ୍ଚର କରୁଛନ୍ତି, ଯୋଉଟା ଆମେ ପିଡି କମ୍ପାନୀ କହୁଛେ କିମ୍ବା ଫ୍ରାଞ୍ଚାଇଜ କମ୍ପାନୀ କହୁଛେ। ବିଭିନ୍ନ ପ୍ରକାର ଛୋଟ କ୍ୱାଲିଟି, ନିମ୍ନମାନର କ୍ୱାଲିଟିର ଯୋଉ ମାନୁଫାକ୍ଚରିଂ କମ୍ପାନୀ ହଉଛି, ତାଙ୍କୁ ବି ପରମିଶନ ମିଳିଯାଉଛି। ତେଣୁ ବହୁତ ଜାଗାରେ ଅଛି ଯୋଉଟା କି ଯୋଉ ପରମିଶନ ମିଳୁଛି, ବହୁତ ଜାଗାରେ ଡୁପ୍ଲିକେଟ କାଗଜ, ଇଭିନ୍ ଆପଣ ବହୁତ ଜାଗାରେ ଡିସିଜିଆଇ ର ପରମିଶନ ନଥିବ ବି ମାନୁଫାକ୍ଚରିଂ ହଉଛି।
ତାହେଲେ ଆଇନର କିଛି ଗଳାବାଟ ରହିଯାଉଛି କି? ମୋ କହିବା କଥା, ଏଟା ସିରିୟସ୍ ଇକୋନୋମି ଅଫେନ୍ସ କି? ଏସବୁ ପ୍ରକାର ଆଲୋଚନା କରିବା ପାଇଁ ଆମ ସାଥିରେ ଅକ୍ଷୟ ପାଣ୍ଡେ ଯୋଡ଼ିଛନ୍ତି, ଓଡ଼ିଶା ହାଇକୋର୍ଟର ଆଇନଜୀବୀ। ସୀତା ପାଣ୍ଡେ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନା। ସୀତା ପାଣ୍ଡେ, ଯୋଉ ପୁଳା ପୁଳା ନକଲି ମେଡିସିନ, ନିମ୍ନମାନର ମେଡିସିନ ବି ମାର୍କେଟରେ ବୁଲୁଛି, ଯାହାକି ଗୋଟେ ଚିନ୍ତାଜନକ ତଥ୍ୟ ବିଧାନସଭାରେ ଦେଖିବାକୁ ମିଳିଛି। କଥା ହେଉଛି କି ମାନେ କାନୁନ ଅନୁସାରେ, ଆଇନ ଅନୁସାରେ ଇଏ କ'ଣ ନନ୍ ବେଲେବୁଲ ନା ଗୋଟେ ସିରିୟସ୍ ଇକୋନୋମିକ ଅଫେନ୍ସ, ଯାହାକୁ ଜାଣିବୁଝି କରାଯାଉଛି, ଲୋକଙ୍କ ଜୀବନ ସହିତ ଖେଳାଯାଉଛି?
ଦେଖନ୍ତୁ, ଏଇଟା ଏକ economic offence we can say. We can say also it is dangerous to public life and stringent law should be made out for that. ଦେଖନ୍ତୁ ଆଜ୍ଞା, ଆଗରୁ ଥିଲା ଗୋଟେ ବ୍ରାଣ୍ଡେଡ କମ୍ପାନୀ ମେଡିସିନ ଡକ୍ଟର ମାନେ ଲେଖୁଥିଲେ, ଏଥିରେ ଜୀବନହାନିର ଆଶଙ୍କା ବହୁତ କମ ରହୁଥିଲା। ବର୍ତ୍ତମାନ କଣ କଲେ ନା ଜେନେରିକ ମେଡିସିନ ସେମାନେ କରିଦେଲେ। ଜେନେରିକ ମେଡିସିନ କରିବା ଦ୍ୱାରା ଛତୁ ଫୁଟିଲା ଭଳି ମେଡିସିନ କମ୍ପାନୀ ରାଜ୍ୟରେ ଏବଂ ରାଜ୍ୟ ବାହାରେ ମାନେ ତାଙ୍କର ସ୍ଥାପନ କରାଗଲା, ଯାହାର ମାନ ପରୀକ୍ଷଣ କରିବା ପାଇଁ ଡ୍ରଗ୍ସ ଇନ୍ସପେକ୍ଟର ହୁଅନ୍ତୁ କିମ୍ବା କୌଣସି ଡକ୍ଟର୍ସ ହୁଅନ୍ତୁ, ସେମାନଙ୍କର ପର୍ଯ୍ୟାପ୍ତ ପରିମାଣରେ ଆଭେଲେବିଲିଟି ଅଛି କି ନାହିଁ, ତାହା ଏକ ସନ୍ଦେହଜନକ ଫ୍ୟାକ୍ଟର। ତେଣୁ ଯେତେବେଳେ ମେଡିସିନ ତିଆରି ହେଉଛି, ତାର ପ୍ରକୃତ ମାନ ଯଦି ନିର୍ଦ୍ଧାରଣ ହୁଏ, ସେ ମେଡିସିନ ସବୁବେଳ ପାଇଁ କ୍ଷତିକାରକ ହୁଏ ଏବଂ ଏହା ଲୋକଙ୍କ ଜୀବନ ସହିତ।
ନିଶ୍ଚୟ ରୂପେ ଜୀବନହାନିର କାରଣ ଭିତରେ କୌଣସି ସନ୍ଦେହ ନାହିଁ। ମାନୁଛି ଆଇନର କିଛି ଗଳାବାଟ ଥାଇପାରେ, କିନ୍ତୁ ଯଦି ପ୍ରପର ଇନଭେଷ୍ଟିଗେସନ ହୁଏ, ଯଦି ପ୍ରପର ପୋଲିସର ଆପଣଙ୍କ ଆଇନର ଗଳାବାଟକୁ ଖାଲି ଦୋଷ ଦେଲେ ହବ ନାହିଁ ଆଜ୍ଞା। ଏଥିରେ ଡ୍ରଗ୍ସ ଇନ୍ସପେକ୍ଟର ମାନଙ୍କର, ପୋଲିସ ବାଲା ମାନଙ୍କର ଏବଂ ଅନ୍ୟାନ୍ୟ ଆଇନ ପ୍ରଣୟନକାରୀ ସଂସ୍ଥା ମାନଙ୍କର ମଧ୍ୟ।
ତା ସହିତ ପାଣ୍ଡେ, ଆପଣ କହୁଛନ୍ତି କି ଯୋଉ 168 ନକଲି ମେଡିସିନ 4 ବର୍ଷ ଜବତ ହେଲା, ଇଏ ଘଟଣାରେ କେତେ ଜଣ ଆରେଷ୍ଟ ହେଇଛନ୍ତି, କେତେ ଜଣ ବେଲ୍ରେ ଅଛନ୍ତି? ପୁରା ଆମର ଯୋଉ ଇନଭେଷ୍ଟିଗେଟ୍ ଏଜେନ୍ସି ରହିଛି, ୟା ଲୁପ୍ ହୋଲ୍ କିଛି ରହିଯାଉଛି କି, ଯୋଉଥିପାଇଁ ଏମାନେ ମାନେ ସେଇ ଗଳା ବାଟ ଦେଇ ବାହାରି ଯାଉଛନ୍ତି, ପୁଣି ଥରେ ସେଇ କାର୍ଯ୍ୟରେ ଲିପ୍ତ ରହୁଛନ୍ତି ଏବଂ ଲୋକଙ୍କ ଜୀବନ ସହିତ ଖେଳୁଛନ୍ତି?
ଦେଖନ୍ତୁ ଆଜ୍ଞା, ଯଦି ବର୍ତ୍ତମାନ ଆଇନରେ ତ୍ରୁଟି ରହିଛି କି ନାହିଁ ତାର ତ କେବଳ ଚାର୍ଜସିଟ୍ ପରେ ହିଁ ଜଣା ପଡିବ ଏବଂ ଟ୍ରାଏଲରେ ଆସିବ, ସେଇଟା କଥା ନୁହେଁ। କଥା ଉଠୁଛି ଯେତେବେଳେ ଅନୁସନ୍ଧାନ, ପ୍ରପର ଅନୁସନ୍ଧାନ କରାଗଲା ଜିନିଷଟାର ଯେ ଏଇଟା 168ଟା ନକଲି ମେଡିସିନ, how could know is ମାନେ ଫେକ୍ ଡ୍ରଗ୍ସ ବୋଲି? ଯଦି ପ୍ରକୃତରେ ଏହାର ମାନ ନିର୍ଦ୍ଧାରଣ ହୋଇଯାଇ ନାହିଁ, ମାନ ନିର୍ଦ୍ଧାରଣ ପାଇଁ ଦାୟୀ କିଏ ଆଜ୍ଞା? ଖାଲି କୁହାଯାଇ ପାରିବନି ଯେ ମେଡିସିନ ଫ୍ୟାକ୍ଟ୍ରି ମାନେ ଜାଲି କରୁଛନ୍ତି। ଏଥିରେ ସମ୍ପୃକ୍ତ ମଧ୍ୟ ଡ୍ରଗ ଇନ୍ସପେକ୍ଟର ଥାଇପାରନ୍ତି, ଲୋକାଲ ପୋଲିସର ମଧ୍ୟ ଇନଭଲଭମେଣ୍ଟ ଥାଇପାରେ ଆଜ୍ଞା, ନଚେତ ଏହା ସମ୍ଭବ ନୁହେଁ। ତେଣୁ ଇନଭେଷ୍ଟିଗେସନ ପ୍ରପରଲି ହବ। ମୋ କହିବା କଥା ଆଜ୍ଞା ମ୍ୟାଡାମ, ଯଦି ପ୍ରପର ଇନଭେଷ୍ଟିଗେସନ ହୁଏ, ପ୍ରପରଲି ମେଡିସିନ ମାନ ନିର୍ଦ୍ଧାରଣ କରାଯାଏ, ଦୋଷୀ ଆଇନ ବାଟରେ ଖସିବା ବଡ ଡିଫିକଲ୍ଟ ହେଇପଡିବ। ଏବଂ ଦ୍ୱିତୀୟ କଥା, ଯଦି ଆପଣ ଜେନେରାଲି କରିଦଉଛନ୍ତି ମେଡିସିନ ଟାକୁ, ଜେନେରିକ କରିଦେଲେ ମେଡିସିନ ଟାକୁ, ତାହେଲେ ମେଡିସିନର କୁପ୍ରଭାବ ପଡିଲେ ଜୀବନରୁ ମାନେ କେବଳ ଅର୍ଥଦଣ୍ଡ ନୁହେଁ ଆଜ୍ଞା, ମୃତ୍ୟୁଦଣ୍ଡ ପର୍ଯ୍ୟନ୍ତ ମଧ୍ୟ ବ୍ୟବସ୍ଥା ରହିବା ଦରକାର, ଯାହାଦ୍ୱାରା ମେଡିସିନ କମ୍ପାନୀ ମାନଙ୍କର ଏବଂ ଡ୍ରଗ୍ସ ଭୟ ରହିବ।
ତାହେଲେ ସେ ପାଣ୍ଡେ, ଫେକ୍ ଡ୍ରଗ୍ ରାକେଟକୁ ଦମନ କରିବା ପାଇଁ ଆମ ପାଖରେ ଇମିଡିଏଟ୍ ଲିଗାଲ ରିଫର୍ମସ୍ ତାହେଲେ କ'ଣ ରହିଛି? ତାକୁ ଆମେ କଣ୍ଟ୍ରୋଲ କେମିତି କରିବା?
ଦେଖନ୍ତୁ, ସେମିତି ଦେଖିବାକୁ ଗଲେ drug squad will be constituted by the state government. ଯିଏ ମେଡିସିନର ମାନ ପରୀକ୍ଷା କରିବେ। କେବଳ ସୀମିତ ରଖିଦିଆଯାଇଛି, ରଖାଯିବା ଉଚିତ ନୁହେଁ। ଏହାର ସ୍କୋପଟାକୁ ୱାଇଡ କରାଯିବା ଦରକାର ଏବଂ ଦଣ୍ଡ ବିଧାନର ପରିସୀମାଟାକୁ ମଧ୍ୟ ବଢେଇବା ଦରକାର ଏବଂ ମେଡିସିନର ମାନ ବାରମ୍ବାର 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 ବିଭିନ୍ନ ବିଶେଷଜ୍ଞ ଡକ୍ଟରଙ୍କ ଦ୍ୱାରା ନିର୍ଦ୍ଧାରଣ ହେବା ଦରକାର। ନଚେତ ଖାଲି ଯେ ଦୋଷୀ ଦଣ୍ଡ ପାଇଲେ, ଦୋଷୀ ନା ଦଣ୍ଡ ପାଇଯିବ, ମରିଯିବାର ଥିବା ଲୋକ କେବେ ଫେରିବନି ଆଜ୍ଞା। ସେ ଯୋଉ ଅପରାଧ କ୍ଷେତ୍ର ପରିବର୍ତ୍ତନ ହେଲା, ଆପଣ ସେଇଟାକୁ ଦୃଷ୍ଟିଗୋଚର ନେବେ, ତାହେଲେ ଫେକ୍ ମେଡିସିନ ବନ୍ଦ ହେବା ଅତ୍ୟନ୍ତ ଜରୁରୀ।
ଓକେ
ଏବଂ ଏଥିପାଇଁ ଦୃଢ କାର୍ଯ୍ୟାନୁଷ୍ଠାନ କେବଳ ସରକାର ନେବା ଉଚିତ ନୁହଁ, ଦୃଢ ଆଇନ ମଧ୍ୟ ପରିଣତ ହେବା ଦରକାର ଯେ ଜେନେରିକ ମେଡିସିନରେ ଯଦି କୌଣସି ତ୍ରୁଟି ରହୁଛି, ତେବେ ସେ ବ୍ୟକ୍ତି ଉପଯୁକ୍ତ ଦଣ୍ଡ ପାଇଁ।
ଦୃଢ଼ କାର୍ଯ୍ୟାନୁଷ୍ଠାନ, ତା ସହିତ ଯଦି ଆମେ କହିବା, ଯେମିତି ଆପଣ କହିଲେ କି ଟ୍ରାକ୍ ଆଉ ଟ୍ରେସ୍ ସିଷ୍ଟମ, ତେଣୁ ଏ ଟ୍ରାକ୍ ଆଉ ଟ୍ରେସ୍ ସିଷ୍ଟମକୁ ଯଦି ମ୍ୟାଣ୍ଡେଟରୀ କରାଯିବ, ତାହେଲେ ଏ ଫେକ୍ ମେଡିସିନର କାରବାର ର ସଂଖ୍ୟା କମିଯାଇପାରେ କି? ଡକ୍ଟର ଚୌଧୁରୀ, ଆପଣଙ୍କର ମତ କ'ଣ ରହିବ? ଟ୍ରେସ୍ ଆଉ ଟ୍ରାକ୍ ସିଷ୍ଟମକୁ ମାଣ୍ଡାଟୋରି କେତେ ଦୂର କରିବା ଦରକାର? କାରଣ ଦେଖନ୍ତୁ, ସପ୍ଲାଏ ଯେଉଁ ମାନେ ମ୍ୟାନୁଫ୍ୟାକ୍ଚରରୁ ରିଟେଲର, ରିଟେଲରରୁ ସପ୍ଲାଇ ଚେନ୍ ଯେଉଁ ରହିଛି, ତାପରେ ମଧ୍ୟ ଅଙ୍କୁଶ ଲଗାଯିବା ଦରକାର କି? ଗୋଟେ ଆକାଉଣ୍ଟେବିଲିଟି ଫିକ୍ସ କରାଯିବା ଦରକାର କି?
ନିଶ୍ଚିନ୍ତ ଭାବରେ ଏକଦମ ଠିକ କଥା କହିଲେ। ମୋର ପ୍ରଥମ କଥା ହଉଛି, ଯୋଉ ମାନୁଫ୍ୟାକ୍ଚରିଂ କମ୍ପାନୀ ଅଛି, ଯେତିକି ଆମର ଡିସିଜିଆଇ ଆପ୍ରୁଭଡ ଅଛନ୍ତି କିମ୍ବା ଯେତିକି ମାନୁଫ୍ୟାକ୍ଚରିଂ କମ୍ପାନୀ ଯୋଉ ଟେଷ୍ଟିଂ କରି, ମାନୁଫ୍ୟାକ୍ଚରିଂ କମ୍ପାନୀକୁ ପ୍ରଥମେ ରେଗୁଲାର ଚେକଅପ୍ କରିବା ଦରକାର। ଯୋଉ କମ୍ପାନୀ ମାନେ ମାର୍କେଟିଂ କରୁଛନ୍ତି, ସେମାନଙ୍କ ଉପରେ ରୋକ ଲଗାଇବା ଦରକାର। ମନ ଇଚ୍ଛା କମ୍ପାନୀକୁ ମେଡିସିନ ପରମିଶନ ନ ମିଳୁ। ବିଡି କମ୍ପାନୀ, ଫ୍ରାଞ୍ଚାଇଜ କମ୍ପାନୀ, ଏସବୁ କମ୍ପାନୀ ବନ୍ଦ କରିବା ନିହାତି ଆବଶ୍ୟକ। ରିଟେଲରରେ ଯାହା ସବୁ ରହୁଛି, କେମିତି ଯୋଉ କେମିଷ୍ଟ ହଉ, ରିଟେଲର ହୁଅନ୍ତୁ, ସେଠି ଯୋଉ ଡିଆଇଙ୍କ ଦ୍ୱାରା ଯୋଉ ରେଗୁଲାର ଚେକଅପ୍ କରାଯିବା କଥା କିମ୍ବା ଯୋଉ ରେଗୁଲାର ଯୋଉ ତାଙ୍କର ଯୋଉ ସାମ୍ପୁଲ ନେଇ ଟେଷ୍ଟ କରାଯାଏ, ତା ଉପରେ ବି ନିହାତି କଟକଣା କରିବା ଦରକାର। ସବୁ ଜିନିଷକୁ ଗୋଟେ ଆମେ ସିଷ୍ଟମେଟିକ କରିବା ଦରକାର। ଏବଂ ଏ ଯୋଉ ଚେଞ୍ଜ ଯୋଉ ଆମେ ଦେଖିଥିଲେ, ଆପଣ ଥିବ ବୋଧେ, ଆପଣଙ୍କ ମାଧ୍ୟମରେ ଆମେ ଆଲୋଚନା କରୁଥିଲେ, ପ୍ରାୟ 2 ବର୍ଷ ତଳେ କଟକରେ ଗୋଟେ ଲମ୍ବା ଚେନ୍ ଏମିତି ଠାବ କରାଯାଇଥିଲା, ଯାହାର ଚେନ୍ ତାର ଗୁଜୁରାଟ ଆରମ୍ଭ କରି ଦୁବାଇ ପର୍ଯ୍ୟନ୍ତ ତାର ଲିଙ୍କ ମିଳିଥିଲା। ହୁଏତ କିଛି ଦିନ କାର୍ଯ୍ୟକାରୀ କରାଗଲା, ତାପରେ ବନ୍ଦ ହେଇଗଲା। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ବହୁତ ଜାଗାରେ ମେଡିସିନ ଷ୍ଟୋର ବାଲା ଯୋଉମାନେ ମେଡିସିନ ବିକନ୍ତି, ସେମାନେ ଗୋଟେ ଗୋଟେ କମ୍ପାନୀ ଆଣିକି ଆଜିକାଲି ସେମାନେ ବି କଲେଣି ସେ ଜିନିଷ। ତେଣୁ ଯିଏ ନାହିଁ ସିଏ ମାନେ ମେଡିସିନ କମ୍ପାନୀ ଲୋକ ଆଜିକାଲି ଗୋଟେ ଆଳୁ ପିଆଜ ବ୍ୟବସାୟ ଭଳିଆ ଧରି ନେଲେଣି।
ତାହେଲେ ଡ୍ରଗ୍ କଣ୍ଟ୍ରୋଲର ଆଉ ଷ୍ଟେଟ୍ ଲାଇସେନ୍ସିଂ ଅଥରିଟିଙ୍କୁ ଗୋଟେ ଆକାଉଣ୍ଟେବିଲିଟି ତାଙ୍କର ବି ଫିକ୍ସ କରିବା ଦରକାର କି, ଡକ୍ଟର ଚୌଧୁରୀ?
ଅଷ୍ଟମ ପାସ୍। ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଯୋଉ ଜାଗାରେ ଲୋକଙ୍କ ପାଖରେ ଫାର୍ମାସିଷ୍ଟ ଡିଗ୍ରୀ ନାହିଁ, ଦଶମ ପାସ୍ ଲୋକ କିମ୍ବା ଦଶମ ଫେଲ ଲୋକ ମେଡିସିନ କାଉଣ୍ଟର ଚଲାଉଛନ୍ତି କିମ୍ବା ରିଟେଲରେ ମେଡିସିନ ବିକୁଛନ୍ତି, ସେମାନେ ଡାକ୍ତର ହେଇକି ମେଡିସିନ ଦଉଛନ୍ତି, ସେଠି ଆମେ କେତେ ଦୂର ଏସବୁ ଜିନିଷ କହିବା? ଆପଣ ଦେଖିବେ, ଭୁବନେଶ୍ୱରରେ ଯେତିକି ପାନ ଦୋକାନ, ତାଠୁ ଅଧିକା ମେଡିସିନ ଷ୍ଟୋର।
1 କିଲୋମିଟର ଚାରିଟା ମେଡିସିନ ଷ୍ଟୋର। ମାନେ ଯୋଉ ମନ ଇଚ୍ଛା ମେଡିସିନ ଦୋକାନ ପରମିଶନ ଦବା, ମନ ଇଚ୍ଛା ସବୁ ଜାଗାରେ ମୁଁ ପୁରା
ବର୍ତ୍ତମାନ ଡକ୍ଟର ଚୌଧୁରୀ, ସବୁଠୁ ବଡ଼ କଥା ହେଉଛି ଆୱାରନେସ୍। ଦେଖନ୍ତୁ, ଆପଣ ଆଉ ମୁଁ ଆମେ ଯେତେ ଆଲୋଚନା କଲେ ବି ଇଏ ଗୋଟେ ଏତେ ଡିପ୍ ରୁଟେଡ୍ କରପ୍ସନ୍ ହେଇଯାଇଛି, ଆ ଉପରେ ଅଙ୍କୁଶ ଲଗେଇବା ସତେନ୍ତି ଗୋଟେ କାଠିକର ପାଠ ହେଇଯାଇଛି। ଯଦି ଆପଣ ଗୋଟେ ରାସ୍ତା ସରକାର ବନ୍ଦ କରୁଛନ୍ତି, ତାହେଲେ ସେମାନେ ଦ୍ୱିତୀୟ ରାସ୍ତା ବାହାର କରୁଛନ୍ତି ନକଲି କାରବାର କରିବା ପାଇଁ। ଅଲ୍ଟରନେଟିଭଲି ହଇରାଣ ହେଉଛନ୍ତି ସାଧାରଣ ଲୋକେ, ତାଙ୍କ ଜୀବନ ସହିତ ଖେଳ କରାହେଉଛି। ତ ବର୍ତ୍ତମାନ ଆୱାରନେସ୍ ସିଷ୍ଟମଟା ହେଉଛି ସବୁଠୁ ବଡ଼ କଥା। ଡକ୍ଟର ହଉ ବା ନିଜେ ପେସେଣ୍ଟ ହୁଅନ୍ତୁ ବା ଯେଉଁମାନେ ପଢ଼ା ଲେଖା ଲୋକ ଅଛନ୍ତି, ଏ ଆୱାରନେସ୍ ପ୍ରୋଗ୍ରାମକୁ କେତେ ଦୂର ଆହୁରି ଆଗକୁ ନେବାକୁ ପଡ଼ିବ, ଲୋକଙ୍କୁ ବୁଝେଇବାକୁ ପଡ଼ିବ?
ଲୋକଙ୍କୁ ତ ବିଭିନ୍ନ ପ୍ରକାର ଆୱାରନେସ୍ କରୁଛି, ବାରମ୍ବାର କହୁଛି, ଆପଣ ଓଭର the counter କିମ୍ବା ମନ ଇଚ୍ଛା ଯାଇ ମେଡିସିନ ଖାଆନ୍ତୁନି। ସେଇଠି ତାଙ୍କ ପାଖରେ କେମିଷ୍ଟ ହୁଅନ୍ତୁ କିମ୍ବା ଯିଏ ହୁଅନ୍ତୁ, ତାଙ୍କ ପାଖରେ ଚାନ୍ସ ମିଳୁଛି ସେମାନେ ଡୁପ୍ଲିକେଟ ମେଡିସିନ କିମ୍ବା ଯାହା ମେଡିସିନ ସେମାନେ ବିକିବା ଲାଗି। ଏବଂ ଡକ୍ଟର ମାନଙ୍କୁ ବି ମୁଁ କହିବି, ଆପଣ ବି ଯୋଉମାନଙ୍କୁ ଆମେ DCGI ଯାହାକୁ ଆପ୍ରୁଭାଲ ଦେଇଛି, ଯୋଉଟା ରିସର୍ଚ୍ଚ ମଲିକୁଲ, ରିସର୍ଚ୍ଚ କମ୍ପାନୀ, ଯୋଉଟା ଅଥରାଇଜ ଅଛି, ଆପଣ ସେ ମେଡିସିନ ପ୍ରେସକ୍ରାଇବ କରନ୍ତୁ। ଅନ୍ୟସତରେ ବିଭିନ୍ନ କମ୍ପାନୀ ମାନଙ୍କ କଥାରେ ବାୟାସ ହେଇ ଆପଣ ବି ଲୋକ ନ ହେଇକି ମନ ଇଚ୍ଛା ମେଡିସିନ ଦିଅନ୍ତୁନି। ସବୁ ଜାଗାରେ କେମିଷ୍ଟ ଲୋକଙ୍କଠୁ ଆରମ୍ଭ କରି ଡାକ୍ତର ପର୍ଯ୍ୟନ୍ତ, DI ପର୍ଯ୍ୟନ୍ତ ସମସ୍ତଙ୍କୁ ଆୱାରନେସ୍ ହେଲେ ଏ ଯୋଉ ଔଷଧ ନାଁରେ ଯୋଉ ବିଷ ବିକା ହଉଛି, ନିହାତି ଆମେ କମ କରିଦେବା ସବୁ ସ୍ତର।
ବିଲକୁଲ, ଏଇଟା ମିଳିତ ସହଯୋଗ ସମସ୍ତଙ୍କର ଦରକାର। ଯୋଉଠୁ ମେଡିସିନ ପ୍ରଡକ୍ସନ ଠାରୁ ଆରମ୍ଭ କରି ରିଟେଲର, ହୋଲସେଲର, ଇଭିନ୍ ଡକ୍ଟର ଯାହାକୁ ପ୍ରେସକ୍ରାଇବ୍ କରୁଛନ୍ତି ବା ଦୋକାନୀ ଫାର୍ମାସିଷ୍ଟ ମଧ୍ୟ ଯାହାକୁ ଦେଉଛନ୍ତି କି ଆମେମାନେ ମଧ୍ୟ ଯାହା କିଣୁଛେ, ସମସ୍ତେ ଆୱେର ହେବା ଦରକାର କି ଆମେ ଯେଉଁ ମେଡିସିନ ଖାଉଛେ ପ୍ରକୃତରେ ସେ ଆମ ଶରୀର ପାଇଁ କେତେ ଦୂର ଲାଭଦାୟକ ବା କେତେ ଦୂର କ୍ଷତିକାରକ। କାରଣ ମାର୍କେଟରେ ଏ ଯେଉଁ ପୁଳା ପୁଳା ନକଲି ମେଡିସିନ ବୁଲୁଛି, ତାପରେ ଆପାତ ଇଏ ପ୍ରଶ୍ନ ଉଠୁଛି। ତେଣୁ ଯେତିକି ଲୋକେ ସଚେତନ ହେବାର ଆବଶ୍ୟକତା ରହିଛି, ସେତିକି ମଧ୍ୟ ଯଦି ଆମେ କହିବା ମେଡିସିନ ଯେଉଁମାନେ ବିକ୍ରେତା ରହିଛନ୍ତି ବା ଯେଉଁମାନେ କ୍ରେତା ବିକ୍ରେତା ରହିଛନ୍ତି, ସେମାନଙ୍କ ଉପରେ ମଧ୍ୟ ଗୋଟେ ଆକାଉଣ୍ଟେବିଲିଟି ଫିକ୍ସ କରିବାର ଦରକାର ରହିଛି। ଆମ ରାଜ୍ୟରେ ମଧ୍ୟ ଯେଉଁ ଡ୍ରଗ୍ କଣ୍ଟ୍ରୋଲ ସିଷ୍ଟମ ରହିଛି, ଯେଉଁ ଲାବୋରେଟୋରୀ ଟେଷ୍ଟିଂ ସିଷ୍ଟମ ରହିଛି, ତାକୁ ମଧ୍ୟ ଆହୁରି ବଢ଼ାଇବାର ଆବଶ୍ୟକତା ରହିଛି କି ଏକ୍ଜାକ୍ଟଲି ମାର୍କେଟ ଆଉ ନକଲି ମେଡିସିନ ଆଉ ଅସଲି ମେଡିସିନ ଭିତରେ ଲୋକ କେମିତି ଫରକ ଜାଣିବେ, ଗୋଟେ ସାଧାରଣ ଲୋକ କେମିତି ଜାଣିବ, ସେଥିପାଇଁ ଗୋଟେ ମାକୁ ସ୍ୱାଗତ କରୁଛି ମୁଁ ନୀଳିମା। ସାବଧାନ ସେଇମାନଙ୍କ ପାଇଁ ପ୍ରଥମେ ମୁଁ କହିବି ଯେଉଁମାନେ ଚୁଡ଼ା ମୁଢ଼ି ପରି ମେଡିସିନ ଖାଉଛନ୍ତି, ଅର୍ଥାତ୍ ସାଇକୋଲୋଜି ଯେଉଁମାନଙ୍କର ଟିକେ ଯଦି ପେଟ ଗ୍ୟାସ୍ ହେଲା ମେଡିସିନ ଖାଇଲେ, ଟିକେ ଯଦି ଛିଙ୍କ ହେଲା ମେଡିସିନ ଖାଇଲେ, ଟିକେ ଯଦି ଦେହ ଉଷୁମ ହେଲା ତାହେଲେ ମେଡିସିନ ଖାଇଲେ। ଯେଉଁମାନେ ମେଡିସିନ ଆଡିକ୍ଟେଡ୍, ମେଡିସିନକୁ ଖାଦ୍ୟ ପରି ଖାଉଛନ୍ତି ଏବଂ ମେଡିସିନ ଦେଖିଲେ ଦେହ ଭଲ ହେଇଯାଉଛି, ଆଟଲିଷ୍ଟ ସେମାନଙ୍କ ପାଇଁ ତ ଏ ଖବର ଆଜି ବେଶ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ମୁଁ ଆପଣଙ୍କୁ ପ୍ରଥମରୁ କହିଲି ସାବଧାନ, ଏ ଖବର ଦେଖନ୍ତୁ, ସଚେତନ ବି ରୁହନ୍ତୁ, କାରଣ ମାର୍କେଟରେ ବୁଲୁଛି ନକଲି ମେଡିସିନ। କ'ଣ କ'ଣ ନକଲି ମେଡିସିନ ଯାହାକି ଆପଣ ଡେଲି ୟୁଜ୍ କରୁଛନ୍ତି, ଯେଉଁଗୁଡ଼ିକୁ ଭାବୁଛନ୍ତି କି ଯାହା ଖାଇଲେ ମୋ ପେଟ ଗ୍ୟାସ୍ କମିଯିବ, ମୋର ଦେହ ବିନ୍ଧା କମିଯିବ, ମୋର ଅକା କମିଯିବ, କିଛି ବି ହେଲେ ଯେଉଁମାନେ ମେଡିସିନ ଖାଉଛନ୍ତି ସେମାନଙ୍କ ପାଇଁ ପୁରା ସବିଶେଷ ବିଷୟରେ ଆଜି ଖବର ବିଷୟରେ ନଜର ପକାଇବା, କାରଣ ଏ କଥା ଚିନ୍ତା ପ୍ରକଟ କଲା ଭଳି ଖବର ଆସିଛି। ନକଲି ମେଡିସିନ 4 ବର୍ଷରେ ଚିହ୍ନଟ ହେଲାଣି ପାଖାପାଖି 168 ମେଡିସିନ ଏବଂ ଆଉ 388ଟି ନିମ୍ନମାନର ମେଡିସିନ ରହିଛି। ଗତ 4 ବର୍ଷରେ 2.5 କୋଟିର ଉର୍ଦ୍ଧ୍ୱ ଟଙ୍କାର ନକଲି ମେଡିସିନ ଜବତ କଲେଣି ସରକାର। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତରରେ ଏ ତଥ୍ୟ ସାମ୍ନାକୁ ଆସିଛି କି 2021ରୁ 2024-25 ଭିତରେ 168ଟି ନକଲି ମେଡିସିନ ଚିହ୍ନଟ ହୋଇଛି। ସେହିଭଳି 388ଟି ନିମ୍ନମାନର ମେଡିସିନ ଯାହାକି ଆବଶ୍ୟକୀୟ ଗୁଣବତ୍ତା ଏବଂ ପ୍ରଭାବଶାଳୀ ମାନଦଣ୍ଡ ପୂରଣ କରିବାରେ ବିଫଳ ହୋଇଛି, ଅର୍ଥାତ୍ NSQ ବା not of standard quality. 2021ରେ 79ଟି, 2022ରେ 64ଟି, 2023ରେ 14ଟି ଏବଂ 2024ରେ 11ଟି ନକଲି ମେଡିସିନ ଚିହ୍ନଟ ହୋଇଛି। Telma 40, Pan 40, O2, Zerodol SP, Ranitidine, paracetamol paediatric syrup, Almokind paracetamol tablet, pantoprazole, levocetirizine, Panto 40, Clavam 625, rabeprazole ଭଳି ଦୈନନ୍ଦିନ ବ୍ୟବହୃତ ମେଡିସିନର ନକଲି ମେଡିସିନ ବି ବଜାରରେ ବୁଲୁଛି। ଏବଂ ଦେଖନ୍ତୁ, ପ୍ରାୟତଃ ସମସ୍ତ ମେଡିସିନ ଯଦି ଆପଣ ଆ ଭିତରେ ଦେଖିବେ ତାହେଲେ ହୁଏତ ଜ୍ୱର ପାଇଁ, ନହେଲେ ଯେଉଁମାନେ ଏସିଡିଟି ବା ଯେଉଁମାନଙ୍କର ଗ୍ୟାସ୍ ହେଉଛି ସେମାନେ ଇଏ ମେଡିସିନକୁ ପାଖରେ ରଖିଥାନ୍ତି। ପ୍ରତ୍ୟେକ ଲୋକଙ୍କ ବ୍ୟାଗରେ ଆପଣ ପ୍ରାୟତଃ ଇଏ Telma 40, Pan 40, O2, Zerodol SP, Ranitidine, ଆପଣ ଦେଖନ୍ତୁ ଯେମିତିକି ପ୍ୟାଣ୍ଟୋପ୍ରାଜୋଲ, ଲିଭୋସେଟ୍ରିଜିନ୍, ଟିକେ ଯଦି ଥଣ୍ଡା ଅଛି ତାହେଲେ ଲିଭୋସେଟ୍ରିଜିନ୍ ଖାଇଦିଅ, ପ୍ୟାଣ୍ଟୋ 40, କାଲଭାମ 650, ରେବେପ୍ରାଜୋଲ, ଇଏ ମେଡିସିନ ପ୍ରାୟତଃ ଆପାତ ସମସ୍ତଙ୍କ ଘରେ ସମସ୍ତଙ୍କ ବ୍ୟାଗରେ ଆପଣ ପାଇବେ ହିଁ ପାଇବେ। କିନ୍ତୁ ସାବଧାନ, ଇଏ ମେଡିସିନର ନକଲି ମେଡିସିନ ବି ବଜାରରେ ବୁଲୁଛି। ତେଣୁ ଯେହେତୁ ଯଦି ଆମେ ପୁରା ଫିଗରକୁ ଆମେ ଦେଖିବା, ଯାହା ବିଧାନସଭାର ତଥ୍ୟ ଆସିଛି, ଲିଖିତ ଉତ୍ତର ଆସିଛି, ତା ନିହାତି ଭାବରେ ସମସ୍ତଙ୍କୁ ଚକିତ କଲା ଭଳି, କାରଣ 4 ବର୍ଷରେ ଚିହ୍ନଟ ହେଲାଣି 168 ନକଲି ମେଡିସିନ। ଅର୍ଥାତ୍ ଆପଣ ଯେଉଁ ମେଡିସିନ ବି ଖାଉଛନ୍ତି ସେଥିରେ ବି ଆପଣ କେତେ ଦୂର କ୍ୟୁର ହେବେ ସେଥିରେ ମଧ୍ୟ କୌଣସି ଗ୍ୟାରେଣ୍ଟି ନାହିଁ, କାରଣ ଆପଣ ଅଲ୍ଟରନେଟିଭଲି ନକଲି ମେଡିସିନ ମଧ୍ୟ ଖାଉଛନ୍ତି। ଆମ ସହିତ ଆଲୋଚନା କରିବା ପାଇଁ ଯୋଡ଼ିଛନ୍ତି ଡାକ୍ତର ଶ୍ରୀକାନ୍ତ ଧର। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। 4 ବର୍ଷରେ 168 ନକଲି ମେଡିସିନ ଆଉ 388 ହେଉଛି ନିମ୍ନମାନ ମେଡିସିନ। ଅର୍ଥାତ୍ ଆମେ ଯେଉଁ ମେଡିସିନ ଖାଉଛୁ, ଆପଣମାନେ ଯାହାକୁ ପ୍ରେସକ୍ରାଇବ୍ କରୁଛନ୍ତି, ଯାହା ବଜାରରେ ଉପଲବ୍ଧ ରହିଛି, ସେ ମେଡିସିନ ଯେ ଆମ ପାଇଁ ଠିକ୍, ଏକଥା ଆମେ କେମିତି ଜାଣିବା?
ଦେଖନ୍ତୁ, ଏଇଟା ଗୋଟେ ଉଦ୍ବେଗଜନକ ଜିନିଷ ଯେ ଆମ ରାଜ୍ୟରେ ଏତେ ଗୁଡେ ନକଲି ଔଷଧ ମିଳୁଛି। ଆଉ ଆପଣ ଯୋଉ ଔଷଧ ଗୁଡ଼ିକ କହୁଛନ୍ତି ସେଗୁଡ଼ିକ କମନ ୟୁଜ୍, ଯେମିତି ଆପଣ ପାଣ୍ଟୋପ୍ରାଜଲ କଥା କହିଲେ, ପାରାସିଟାମଲ କଥା କହିଲେ, ଗୋଟେ ଆଣ୍ଟିବାୟୋଟିକ ଯୋଉଟା ସବୁଠୁ ବହୁଳ ବ୍ୟବହାର ହୁଏ ଆମୋକ୍ସିସିଲିନ କ୍ଲାଭୁଲାନିକ ଏସିଡ, ତା ସହିତ ଗ୍ୟାସ୍ ମେଡିସିନ ଏବଂ ଛୋଟମାନଙ୍କର ଗ୍ୟାସ୍ ସିରପ, କଫ ସିରପ ହେଲା, ଏଇସବୁ ଜିନିଷ ଗୁଡ଼ିକ ବହୁତ କମନଲି ୟୁଜ୍ ହୁଏ ଆଉ ଓଭର the counter use ହୁଏ। ମାନେ ଡାକ୍ତରଙ୍କ ବିନା ପରାମର୍ଶରେ ବି ଲୋକମାନେ ଏଗୁଡାକ କାଉଣ୍ଟରରୁ ଆଣିକି ଖାଆନ୍ତି ଏବଂ ବହୁତ ଜଣ ଲୋକ ଦରକାର।